Good morning Odisha. ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ଆପଣଙ୍କ ଘର ପରିବାର ସମସ୍ତେ ବହୁତ ଭଲରେ ଥିବେ। କାଲି ତ ଆମର ଇଲେକ୍ସନର ରେଜଲ୍ଟ ଆସିଯାଇଛି। ଆମର ବିଜେପି ପାର୍ଟି ବହୁତ ମାନେ ମତରେ ଜିତିଛି, ଯୋଉଟାକି ସବୁ ଜାଗାରେ ଆମର ଲୋକସଭା ହଉ, ବିଧାନସଭା ହଉ, ତମର ସେଣ୍ଟରରେ ଲୋକସଭା ହଉ, ସବୁ ଜାଗାରେ ଆମର ବିଜେପି ଜିତିଛି। ତ ସେ ସବୁ ପାଇଁ କେହି କେହି ଖୁସି ବି ଥିବେ ଆଉ କେହି କେହି ଦୁଃଖରେ ବି ଥିବେ। ଆଜ୍ଞା, ଏଇ ସବୁରେ କେହି ମନ ଦୁଃଖ କରିବା ଦରକାର ନାହିଁ କି କେହି ବି ଖୁସି ହେବା ଦରକାର ନାହିଁ। କ'ଣ ପାଇଁ ନା ଆମର ପାର୍ଟି ସହିତ କିଛି ମତଲବ ନାହିଁ, ଆମର ମତଲବ ଅଛି ଲିଡର ସହିତ। ଆମେ ଯୋଉ ପ୍ରତିନିଧି ମାନଙ୍କୁ ଚୁଜ୍ କରୁଛେ, ଆମର ଭୋଟ ହଉଛି ବହୁତ ଭ୍ୟାଲୁଏବଲ। ଯୋଉ ଆମେ ଗୋଟେ ଗୋଟେ ପ୍ରତ୍ୟେକ ସିଙ୍ଗଲ ଭୋଟ ଦଉଛେ, ସେ ସବୁ ହଉଛି ଲୋକମାନଙ୍କର ଜିତିବାର ରିଜନ। ତ ଆମେ ଯାହାକୁ ବି ଚୁଜ୍ କରିବା, କୁହନ୍ତି ନା, ଚୁଜ୍ ୱାଇଜଲି। ୱାଇଜଲି ମାନେ ଭାବି ଚିନ୍ତିକି ଜଣଙ୍କୁ ଚୁଜ୍ କରନ୍ତୁ। କ'ଣ ପାଇଁ ନା ଆଗକୁ ସେମାନେ ଯାଇକି ଆମର ପ୍ରତିନିଧି ହେବେ। ଯିଏ ରାଜ୍ୟସଭାରେ ମେମ୍ବର ହୁଅନ୍ତୁ, ଲୋକସଭାରେ ହୁଅନ୍ତୁ ବା ଚିଫ ମିନିଷ୍ଟର ହୁଅନ୍ତୁ ବା ପ୍ରାଇମ ମିନିଷ୍ଟର ହୁଅନ୍ତୁ, ସେମାନେ ଯାଇକି ଆମକୁ କେତେ ବର୍ଷ ରୁଲ କରିବେ? ଦୀର୍ଘ 5 ବର୍ଷ କାଳ ରୁଲ କରିବେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, କିଏ ଗଭର୍ଣ୍ଣମେଣ୍ଟରେ ରହିଲା, ସେ ଲୋକ ଇମ୍ପୋର୍ଟାଣ୍ଟ, ସେ ଲୋକର କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ, ସିଏ ଆମ ଦେଶ ପାଇଁ କ'ଣ କରୁଛି ସେଇଟା ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ କି ସେ କୋଉ ପାର୍ଟିରୁ ବିଲଙ୍ଗ କରେ। ପାର୍ଟି ତ ଜଷ୍ଟ ରିପ୍ରେଜେଣ୍ଟେଟିଭ, ମାନେ ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ୱେ ହେଉଛି ଆମର ଗୋଟେ ପାର୍ଟି। ତ ପାର୍ଟି ସହିତ କିଛି ମତଲବ ନାହିଁ। ବିଜେଡି, ବିଜେପି ଏଇ ସବୁ ସହିତ କେହି ବି କଣ୍ଟ୍ରୋଭର୍ସି କରନ୍ତୁନି। ରାଗି କି ଏମିତି କିଛି କେହି ବି କଣ୍ଟ୍ରୋଭର୍ସିରେ ଖରାପ କମେଣ୍ଟ ବି ଦିଅନ୍ତୁନି କି ବିଜେଡି ଜିତିଗଲା, ବିଜେପି ହାରିଗଲା, ବିଜେପି ଜିତିଗଲା, ବିଜେଡି ହାରିଗଲା। ସେ ସବୁ କଣ୍ଟ୍ରୋଭର୍ସିଆଲ ଟପିକ୍। ଆମେ ଯେହେତୁ ଷ୍ଟୁଡେଣ୍ଟ ଅଛୁ, ତ ଷ୍ଟୁଡେଣ୍ଟ ଲାଇଫରେ ଭୋଟିଂ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆମେ ଯେହେତୁ ଗୋଟେ ସାବାଳକ ହେଇଯାଇଛେ, ଆଗରୁ କ'ଣ 21 ଆମର ଭୋଟିଂ ଏଜ୍ ଥିଲା, ଏବେ ସେଇଟା କମିକି 18 ଇୟର୍ସ ହେଇଗଲା। ତ ଯେହେତୁ ଏତେ କମ୍ ବୟସରୁ ଆମକୁ ଗଭର୍ଣ୍ଣମେଣ୍ଟ ଆମର ଡେମୋକ୍ରେଟିକ୍ ସିଷ୍ଟମରେ ପାର୍ଟିସିପେଟ୍ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛି, ତ ଆମେ ବି ସେଇ ଜିନିଷର ଲାଭ ଉଠେଇବା କଥା ଆଉ ପଇସାରେ ବିକ୍ରି ନ ହେଇକି ଆମେ ୱାଇଜଲି ଭୋଟ ଦେବା କଥା କି ଆମେ କାହାକୁ ଚୁଜ୍ କରିବା ପାଇଁ ଚାହୁଁଛେ। ଗୋଟେ ଗୋଟେ ଭୋଟର, ସିଙ୍ଗଲ ଭୋଟର୍ସ ଆଉ ସିଙ୍ଗଲ ଭୋଟ ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଇଏ ତ ଥିଲା ଆମର ଇଲେକ୍ସନର ଟପିକ୍, ଯୋଉଟାକି ବିଜେପି ଜିତିଲା। ଆମର ନରେନ୍ଦ୍ର ମୋଦି ଯାଇକି ଆଗକୁ ପୁଣି ଆଉ ଥରେ 5 ବର୍ଷ ପାଇଁ ପ୍ରାଇମ ମିନିଷ୍ଟର ହେବେ। ଯେମିତିକି ଅଯୋଧ୍ୟା ଡିସ୍ପ୍ୟୁଟକୁ ସେ ହଟେଇଲେ, ରାମ ମନ୍ଦିର ବନେଇଲେ, ଜମ୍ମୁ କାଶ୍ମୀରରେ ତମର 370 ଧାରାକୁ ଉଠେଇଲେ, ଏମିତି ବହୁତ ସାରା ଜିନିଷ କରିଛନ୍ତି ଯୋଉଟାକି ଆମ ହିଷ୍ଟ୍ରିରେ ବହୁତ ବଡ଼ ବଡ଼ ଇଭେଣ୍ଟ ହେଇଥିଲା। ମୁଁ ଏମିତି କାହାର ପ୍ରଶଂସା କରୁନି, କେହି ଭାବିବନି କି ମ୍ୟାମ୍ ବିଜେପି ପାର୍ଟିକୁ ସପୋର୍ଟ କରୁଛନ୍ତି, ସେମିତି କିଛି ବି ନାହିଁ। କିନ୍ତୁ ବହୁତ ଭଲ ଭଲ କାମ କରିଛନ୍ତି ଏଜ୍ ଏ ଲିଡର ଆଉ ଆମର ଇଣ୍ଟରନ୍ୟାସନାଲ ରିଲେସନ ବି ସେ ବହୁତ ଭଲ ରଖିଛନ୍ତି। ତ ଆକୁ ଆଉ ଯୋଉ 5 ବର୍ଷ ରହିବେ, ତାଙ୍କ ପାଇଁ ମୋର ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସେ ଆମ ଦେଶ ପାଇଁ ଆଉ ବି ବହୁତ ଭଲ ଭଲ କାମ କରନ୍ତୁ ଆଉ ଆମ ଦେଶକୁ ଗ୍ଲୋବାଲ ଲେଭେଲରେ ବହୁତ ଗୋଟେ ନେଇକି ଗୋଟେ ଟପ୍ ର୍ୟାଙ୍କରେ ରଖିଦିଅନ୍ତୁ। ଯୋଉଟାକି 3 ନମ୍ବରରେ ଆମ କଣ୍ଟ୍ରି ଅଛି, ସେଟାକୁ ଆମେ ଟପ୍ ୱାନ୍ରେ କେମିତି ନେଇକି ରଖିବା, ସେସବୁ ପାଇଁ ଚିନ୍ତା କରିବା। ବାକି ଓଡ଼ିଶାରେ ତ ଆମର ବିଜେଡି ପାର୍ଟି ହାରିଗଲା। ନବୀନ ପଟ୍ଟନାୟକ ଆମର ବହୁତ ଟାଇମ୍ ପାଇଁ ରୁଲ୍ କରିଥିଲେ। ସବୁଠୁ ବଢ଼ିଆ ସ୍କିମ୍ ଯୋଉଟାକି ମୋତେ ତାଙ୍କର ଲାଗେ, ସିଏ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଥିରେ କି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଫ୍ରିରେ ଟ୍ରିଟମେଣ୍ଟ ମିଳୁଥିଲା। ଏମିତି ନାହିଁ କି ନବୀନ ସରକାର ଘୋଟାଲା କେବଳ କରିଥିଲେ। ଯାହା ବି କିଛି କରନ୍ତୁ, ଯାହା ବି କିଛି ହେଲା, କିନ୍ତୁ ବହୁତ ଭଲ ସେମାନେ ସ୍କିମ୍ ସବୁ ଲଞ୍ଚ କରିଥିଲେ। ଲକ୍ଷ୍ମୀ ବସ୍ ଲଞ୍ଚ କରିଥିଲେ, ଯୋଉଥିରେ କି 5 ଟଙ୍କାରେ ତୁମେ ଯୋଉ ବି ଜାଗାରୁ ଯାଅ, ସମସ୍ତଙ୍କୁ ଫ୍ରିରେ 5 ଟଙ୍କାରେ ମିଳୁଥିଲା। 5 ଟଙ୍କାରେ ଖାଇବା ଜିନିଷ ଦଉଥିଲେ, ଲୋକମାନଙ୍କର ଭତ୍ତା ବଢ଼େଇଥିଲେ, ବହୁତ ବହୁତ ଜିନିଷ କରିଥିଲେ। ତ ଯୋଉମାନଙ୍କ ପାଇଁ କାମ କରିଥିଲେ, ଯେମିତିକି ସିଆରପି ମାନଙ୍କ ପାଇଁ, ଏସ୍ଏଚଜି ଗ୍ରୁପ ମାନଙ୍କ ପାଇଁ, ତ ସେମାନେ ତ ବହୁତ ଖୁସି ଥିଲେ। ଆଉ ଏବେ ନବୀନ ପଟ୍ଟନାୟକ ହାରିଗଲା, ତ ସେମାନଙ୍କୁ ବହୁତ ଦୁଃଖ ଲାଗିଥିବ। ଆଉ ଇଏ ଗୋଟେ ଥିଲା ଆମର ଗୋଟେ ଏରା, ମାନେ ଗୋଟେ କାଳ, ଯେମିତିକି ସଲତନତ ଏରା ଥିଲା, ମୁଗଲ ଏରା ଥିଲା, ସେମିତି ଗୋଟେ ଏରାର ଆମର ଏଣ୍ଡ ହେଲା। ତ ଯିଏ ବି ଆମର ଗଲେ ଆଗକୁ ଲିଡର, ଆକୁ ଯିଏ ବି ଆସିବେ, ତ ଗଲେ ଏମିତି ନାହିଁ କି ଆମେ ତାଙ୍କ ନାଁରେ ସବୁବେଳେ ଖାଲି ଟ୍ରୋଲ କରିବା। ନବୀନ ପଟ୍ଟନାୟକ ମାନେ ସିଏ ଆମ ଦେଶ ପାଇଁ ଏତେ ଟାଇମ୍ ରୁଲ୍ କରିଥିଲେ। ଏ ବର୍ଷ ଯଦି ଜିତି ଯାଇଥାନ୍ତେ, ସିଏ ଆକୁ ଯାଇକି କ'ଣ ହେଇଥାନ୍ତେ? ପୁରା ମାନେ କୁହାଯାଏ କି ଯୋଉଟାକି ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ହେଇଯାଇଥାନ୍ତେ। 24 ବର୍ଷରୁ ବି ଅଧିକା ସିଏ ରୁଲ୍ କରିଥାନ୍ତେ। ତ ଯେହେତୁ ଏତେ ଭଲ ଭଲ ସ୍କିମ୍ ଲଞ୍ଚ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅନୁସାରେ ସିଏ ଏତେ ଗରିବ ଲୋକମାନଙ୍କୁ ସୁବିଧାରେ ମାଗଣା ଟ୍ରିଟମେଣ୍ଟ, ଯେଉଁମାନେ ତ ଜେନେରାଲ କାଟାଗୋରୀରେ ଅଛି, ଅଲଗା କିଛିରେ ଅଛି, ସେମାନେ ଜାଣିପାରିବନି। ଯେଉଁମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି, ସେମାନଙ୍କୁ ପଚାରିବ କି କେତେ ବେନିଫିସିଆଲ ଥିଲା, ତମେ କେତେ ଟଙ୍କାର ବି, ମାନେ 10 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ, 10 ଲକ୍ଷ ପର୍ଯ୍ୟନ୍ତ ଫିମେଲ ମାନଙ୍କ ପାଇଁ ଥିଲା। ତ ବହୁତ ସାରା ଭଲ ଭଲ ସ୍କିମ୍ ଲଞ୍ଚ କରିଥିଲେ, ତ ତାଙ୍କୁ ବି ଆମେ ରେସ୍ପେକ୍ଟ ଦେବା କଥା। ଯେହେତୁ ଆମ ଓଡ଼ିଶାକୁ ସେ ବହୁତ ପୋଲାଇଟଲି ଭାବରେ ରୁଲ୍ କରିଥିଲେ, ତ ତାଙ୍କୁ ବି ଆମେ ଧନ୍ୟବାଦ ଦେବା। ଆଉ ଆକୁ ଯାଇକି ଯୋଉ ବି ଲିଡର ଆସିବେ, ଆମେ ତାଙ୍କୁ ଖୁସି ମନରେ ସ୍ୱାଗତ କରିବା। ତ ଇଏ ଥିଲା ଆମର ଇଲେକ୍ସନ ଟପିକ ଉପରେ, ଯାହା ଉପରେ ଆମର ତ ଭିଡ଼ିଓ ଆସିନି, ସେଥିପାଇଁ ଗୋଟେ ଛୋଟ ଆମର ଲାଇନ୍ ମୁଁ କହିଲି। ତ ଏବେ ଆମର ଷ୍ଟାର୍ଟ କରିବା ସେସନ, ଯୋଉଟାକି ପ୍ରଥମ ଗୋଟେ କୋଟେସନରୁ ଷ୍ଟାର୍ଟ କରିବା। ଦେଇଛି, ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମେ ତୁମର ଅଭ୍ୟାସକୁ ବଦଳାଇ ପାରିବ, ଆଉ ତୁମର ଅଭ୍ୟାସ ଦିନେ ଯାଇକି ତୁମର ଭବିଷ୍ୟତକୁ ବଦଳାଇ ଦେବ। ତାମାନେ କହିଛି କି ତମେ ଯଦି ତୁମର ଆକ୍ଟିଭିଟିକୁ ଚେଞ୍ଜ କରିପାରିବ, ଫ୍ୟୁଚରରେ ତ କ'ଣ ଅଛି ଆମେ ଜାଣିନେ, ତ ଫ୍ୟୁଚରକୁ ଚେଞ୍ଜ କରିବା ପୂର୍ବରୁ ଆମେ ଆମ ଆକ୍ଟିଭିଟି, ଡେ ଟୁ ଡେ ଲାଇଫର ଯାହା ରୁଟିନ୍ ଅଛି, ତାକୁ ଆମେ ଚେଞ୍ଜ କରିବା ଦରକାର। ଆଉ ସେଇ ରୁଟିନ୍ ହିଁ ଯାଇକି, ସେଇ ଆକ୍ଟିଭିଟି ହିଁ ଯାଇକି ଆକୁ ଆମର ଫ୍ୟୁଚରକୁ ଚେଞ୍ଜ କରିବ। ତ ପ୍ରତ୍ୟେକ ଦିନର ଯୋଉ ଛୋଟ ଛୋଟ ଜିନିଷ ବି ଅଛି, ସେ ସବୁକୁ ଚେଞ୍ଜ କର ଗୋଟେ ଗୋଟେ ହ୍ୟାବିଟ୍ ବନେଇବାରେ। ବହୁତ ଭଲ ଭଲ ହ୍ୟାବିଟ୍, ଯେମିତିକି ଏକ୍ସରସାଇଜ ହେଲା, ରନିଂ ହେଲା, ତମର ଫିଜିକାଲ କିଛି ୱାର୍କ ହେଲା, ତମର ରୋଷେଇ ଫୋଷେଇ ହଉ, କିଛି ବି ତମର କରିକୁଲାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉ, ପଢ଼ା ହଉ, କିଛି ବି ଜିନିଷରେ ତମେ ନିଜର ନିଜର ଟାଇମ୍ ଦିଅ, ଗୋଟେ ଗୋଟେ ଆକ୍ଟିଭିଟି କର, ଆଉ ସିଏ ଯାଇକି ହିଁ ତମ ଫ୍ୟୁଚରକୁ ଚେଞ୍ଜ କରିବ। ଗୋଟେ ସର୍ଟ ଟପିକ୍ ବି ପଢ଼। ତମେ ଭାବନି କି ଏଇଟା ବହୁତ ସର୍ଟ ଟପିକ୍ ତ ଇଏ ଏକ୍ଜାମ ପାଇଁ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଏ ସବୁ କ୍ୱେଶ୍ଚିନ୍ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଯୋଉଟା କି ତମେ ଜାଣିନଥିବ ମେ ବି, ସେଥିପାଇଁ ଏସବୁ ସେସନ୍ ନେଇକି ତମ ପାଇଁ ଅଣା ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ଆଜି ହେଉଛି ଆମର 6 ଜୁନ୍, ଯୋଉଟାକି ଆମର ୱେକଅପ୍ ଉତ୍କଳର 3 ନମ୍ବର ସେସନ୍, କିଛି ଜଣା କିଛି ଅଜଣା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, which of the following rivers are west east flowing rivers? ଏ ଭିତରୁ କୋଉ ନଦୀ ଅଛି ଯୋଉଟା କି ଇଷ୍ଟ ଫ୍ଲୋଇଂ? ଇଷ୍ଟ ମାନେ କ'ଣ? ଇଷ୍ଟ ପଟରେ ଯାଇକି ପଡ଼ିଛି। ତ ଯଦି ଆମେ ଇଣ୍ଡିଆର ମ୍ୟାପ୍ ଗୋଟେ ଡ୍ର କରିବା, ଏମିତି କିଛି ଆମେ ଇଣ୍ଡିଆର ମ୍ୟାପ୍ ଗୋଟେ ଡ୍ର କଲେ, ଏଇଟା ଆକ୍ଚୁଆଲି ପେନ୍ ଟ୍ୟାବ୍ରେ ପଢ଼ଉଛି ତ ଚିତ୍ର ଟିକେ ଗଡ଼ବଡ଼ ହେଇଯାଉଛି। ଯଦି ଏମିତି କିଛି ଇଣ୍ଡିଆର ମ୍ୟାପ୍ ହେଲା, ତ ଏମିତି କୋଉ ନଦୀ ଅଛି ଯୋଉଟା କି ଯାଇକି ଆମର କୋଉ ପଟେ ପଡ଼ିଛି? ଇଷ୍ଟ ପଟରେ। ତ ଇଷ୍ଟ ପଟରେ ଆମର କ'ଣ ଅଛି? ଇଷ୍ଟ ପଟରେ ଅଛି ବିଓବି, ମାନେ ବେ ଅଫ୍ ବେଙ୍ଗଲ। ତ ତମକୁ ପଚାରିଛି ଏଇ ପେୟାର ଭିତରୁ କୋଉ ନଦୀ ଅଛି ଯୋଉଟା କି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଯଦି ୱେଷ୍ଟ ପଚାରିଥାନ୍ତା, ୱେଷ୍ଟ ପଟରେ କ'ଣ ଅଛି? ୱେଷ୍ଟ ପଟରେ ଆରବିଆନ ସି ଅଛି, ମାନେ ଆରବ ସାଗରରେ ଯାଇକି ପଡ଼ିଛି। ତ ଇଷ୍ଟ ପଟରେ ଯାଇକି କୋଉ କୋଉ ନଦୀ ପଡ଼ିଛି? ଯେମିତିକି ଓଡ଼ିଶାର ଯେତିକି ବି ନଦୀ, ସେ ସବୁ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତା ସହିତ ଆମର କ'ଣ ଆସିବ? ଏଇଠି ଆସିବ ଗୋଦାବରୀ, ତା ତଳକୁ ଆସିବ କୃଷ୍ଣା, ଆଉ ତା ତଳକୁ ଆସିବ କାବେରୀ। ଏଇ ତିନିଟା ନଦୀ ଇମ୍ପୋର୍ଟାଣ୍ଟ। ତ ଦେଖ, ଏଇଠି ଦେଇଛି ଅପସନ ଏ ରେ ଆମର କ'ଣ ଦେଇଛି? ଅପସନ ଏ ରେ ଆମର ଦେଇଛି ଗୋଦାବରୀ। ତ ଅପସନ ଏ ରେ ପ୍ରଥମ ଜିନିଷ ତ ଆମର ଦେଇଛି, ଟିକେ କଲରଟା ଟିକେ ଆକ୍ଚୁଆଲି ଚେଞ୍ଜ କରିଦେବା। କୋଉଠି କଲରଟା ଆସୁଛି? ହଁ, ଏଇଠି ଆସୁଛି। ତ ଅପସନ ଏ ରେ ପ୍ରଥମେ ଆସିବ ଆମର ଗୋଦାବରୀ। ତ ଗୋଦାବରୀ ଯାଇକି ମୁଁ ଏଇଠି ବତେଇଲି ଏବେ, ଗୋଦାବରୀ ଆମର ପଡ଼ିଛି ବେ ଅଫ୍ ବେଙ୍ଗଲରେ। ତାପରେ ଆସିବ କୃଷ୍ଣା ଆଉ କାବେରୀ। ତ କୃଷ୍ଣା ବି ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛି। କିନ୍ତୁ ଦେଖ, ଏଇ ଦିଟା ଯୋଉ ନଦୀ ରହିଲା, ନର୍ମଦା ଆଉ ତାପ୍ତି, ଇଏ ଆମର କୋଉଠି ପଡ଼ିଛି? ଇଏ ଆମର ଯାଇକି ଆରବିଆନ ସି ରେ ପଡ଼ିଛି, ମାନେ ୱେଷ୍ଟରେ ଯାଇକି ପଡ଼ିଛି। ତ ଏଇ ଭିତରୁ ଆମର ଅପସନ କ'ଣ ହବ? ଅପସନ ଏ ଆଉ ସି କରେକ୍ଟ ହବ। ତ ଅପସନ 2 ଆମର କରେକ୍ଟ ଆନ୍ସର ହେଲା, ଏ ଆଣ୍ଡ ସି ଓନ୍ଲି। ତ ଏତିକି ବୁଝିହେଲା। ଏବେ ଦେଖିବା ଆମର ଏକ୍ସଟ୍ରା ପଏଣ୍ଟସ୍ ଯୋଉଟା କି ଆମର ଦିଆ ହେଇଛି। ତ ଏକ୍ସଟ୍ରା ପଏଣ୍ଟସକୁ ଆମେ ଟିକେ ଯିବା ଏବେ ସ୍କ୍ରୋଲ ଡାଉନ କରିକି। ପ୍ରଥମ ଜିନିଷ ଦିଆହେଇଛି ଇଷ୍ଟ ଫ୍ଲୋଇଂ ରିଭର୍ସ। ଦେଖ, ଏଇ ସବୁ ରିଭର ଯୋଉଗୁଡ଼ା ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି, ଯେମିତିକି ମହାନଦୀ ହେଲା, ଗୋଦାବରୀ, କୃଷ୍ଣା, କାବେରୀ। ତ ଏଇଠି ରିଭର ମାନଙ୍କ ନାଁ ଦେଇଛି ଦାମୋଦର, ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ପେନ୍ନାର, ବ୍ରାହ୍ମଣୀ, ଶରଦା ଆଉ ବୈଗେଇ। ଏତିକି ରିଭର ଆମର କୋଉଠି ପଡ଼ିଛି? ଯାଇକି ବେ ଅଫ୍ ବେଙ୍ଗଲରେ। ଆଉ ବି ଛୋଟ ଛୋଟ ନଦୀ ଅଛି, ତ ଏଇଟାକୁ ଟିକେ ମନେ ରଖିଦେବ। ବାକି ଯେତିକି ରିଭର ରହିଲା, ଯେମିତିକି ଏଇଟା ଦେଖ, ଇଏ ନର୍ମଦା ରହିଲା, ତା ତଳେ କ'ଣ ଆସିଲା? ତାପ୍ତି ରହିଲା। ଇଏ ଯାଇକି ଆମର କୋଉଠି ପଡ଼ିଛି? ଆରବିଆନ ସି ରେ ପଡ଼ିଛି। ଇଷ୍ଟରେ ଅଛି ବେ ଅଫ୍ ବେଙ୍ଗଲ, ୱେଷ୍ଟରେ ଅଛି ଆରବିଆନ ସି। ତ ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ଗୋଦାବରୀର ଲେନ୍ଥ ହେଲା 1465 କିଲୋମିଟର। ଇଏ ସେକେଣ୍ଡ ଇଣ୍ଡିଆର ଲାର୍ଜେଷ୍ଟ ରିଭର, ସାଉଥର ସବୁଠୁ ବଡ଼। କୃଷ୍ଣାର 1400 ଆଉ ନର୍ମଦାର 1312 କିଲୋମିଟର। ତ ଇଏ ଥିଲା ପ୍ରଥମ କ୍ୱେଶ୍ଚିନ୍, ଯୋଉଟା କି ଜୋଗ୍ରାଫି ଉପରେ ରିଭରର କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆସିବ, which of the following case is not a criminal law case? ଏଇ ଭିତରୁ କୋଉଟା କ୍ରିମିନାଲ କେସ୍ରେ ଯାଏନି? ଯେମିତିକି ଏଇଠି ଲେଖା ହେଇଛି ମର୍ଡର। ମର୍ଡରଟା ଆମର କ୍ରିମିନାଲ କେସ୍ରେ ଯିବ କି ନାହିଁ? ହଁ, ଏଇଟା ବହୁତ ବଡ଼ ଗୋଟେ କ୍ରିମିନାଲ କେସ୍। ଥିଫ୍, ଥିଫ୍ ମାନେ କ'ଣ? ଚୋରି କରିବା। ଥିଫ୍ ମାନେ ଚୋର ମାନଙ୍କୁ କୁହାଯାଏ। ନେକ୍ସଟ ଦେଇଛି ହାରାସମେଣ୍ଟ ଫର ଡାଉରି। ଡାଉରି ମାନେ ଯୌତୁକ ପାଇଁ କାହାକୁ ଗୋଟେ ନିର୍ଯାତନା ଦେବ। ଯେମିତିକି ଯୌତୁକ ପାଇଁ ନିର୍ଯାତନା କାହାକୁ ଦିଆଯାଏ? ଫିମେଲ ମାନଙ୍କୁ ଦିଆଯାଏ, ଘରର ବୋହୂ ମାନଙ୍କୁ। ତାପରେ ଆସିବ ଡାଇଭୋର୍ସ କେସ୍। ତ ଏଇ ଭିତରୁ କୋଉଟା ଗୋଟେ କ୍ରିମିନାଲ କେସ୍ରେ ଯାଏନି? ଆନ୍ସର ହବ ଅପସନ ଡି, ଡାଇଭୋର୍ସ କେସ୍। ତ ଏବେ ଦେଖିଦେବା ଏଇଟା କେମିତି ଆମର ଯୋଉଟା କି ଯାଏନି କ୍ରିମିନାଲ କେସ୍ରେ। ତ ତ ତମେ ଜାଣିଥିବ କି ଆମର ଯୋଉ କୋର୍ଟ ଅଛି, ଇଣ୍ଡିଆରେ କୋର୍ଟ ଅଛି, ଆଉ କେସ୍ ବି ଯୋଉ ଅଛି, ସିଏ ଆମର ଦୁଇ ପ୍ରକାର କେସ୍ ଅଛି। ତ ସେ ଯୋଉ କୋର୍ଟ ଅଛି, ଗୋଟେକୁ ଫୌଜଦାରୀ କୋର୍ଟ ଆଉ ଗୋଟେକୁ ଦିୱାନୀ କୋର୍ଟ ବୋଲି କୁହାଯାଏ। ଫୌଜଦାରୀ କୋର୍ଟ ମାନେ ଯୋଉଠି ତମର କ୍ରିମିନାଲ କେସ୍ ସବୁ ଯାଏ, ମାନେ କ୍ରିମିନାଲ କୋର୍ଟ। ଆଉ ଗୋଟେ ହେଲା ଦେୱାନୀ ଅଦାଲତ, ଯୋଉଠି କଣ ସିଭିଲ ସବୁ ମ୍ୟାଟର ସବୁ ଯାଏ। ତ ଡିଭୋର୍ସ ଯୋଉ ରହିଲା, ଯୋଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ ଡିଭୋର୍ସ, ଛାଡ଼ପତ୍ର ଯୋଉଟା ରହିଲା, ମ୍ୟାରେଡ କପଲ ମାନଙ୍କ ଭିତରେ ଯୋଉ ସେପାରେସନ ରହିଲା, ସିଏ ଆମର କ୍ରିମିନାଲ କେସରେ ଯାଏନି। ଇଏ ହଉଛି ଗୋଟେ ଘରୋଇ ମ୍ୟାଟର। ତ ଇଏ ଆମର କୋଉଥିରେ ଯିବ? ଇଏ ଆମର ସିଭିଲ କେସରେ ଯିବ। ତ ଏଇ ସବୁ କେସ୍ ସବୁ କୋଉଠିକି ଯାଏ? ସିଭିଲ କୋର୍ଟକୁ ଯାଏ। ତ ଯେତେବେଳେ ବି ତମ ଘରେ କିଛି ବି କେସ୍ ହବ, ତମେ ଏଟଲିଷ୍ଟ ଜାଣିଥିବା କଥା ନା ନାଇଁ କି ସିଭିଲ କୋର୍ଟକୁ ଆମେ କୋଉ କୋଉ କେସ୍ ଯିବ, ଆଉ ତମର ଯୋଉ କ୍ରିମିନାଲ କୋର୍ଟ ହେଲା, ସେଇ ସବୁ କୋର୍ଟକୁ କୋଉ କୋଉ କେସ୍ ଯିବ। ତ ଇଏ ସବୁ ହେଲା ସିଭିଲ କୋର୍ଟ। ଆଉ ବାକି ଯୋଉ ରହିଲା, ଯେମିତିକି ଚୋରି ହେଲା, ଯେମିତିକି ତମର କ୍ରାଇମ ଯେତିକି ରହିଲା, ଆସଲ୍ଟ ହେଲା, ଅଫେନ୍ସ, ତାପରେ ଦେଇଛି ସ୍ଲଟର। ସ୍ଲଟର ମାନେ ହଉଛି ଚୋରା ଚାଲାଣ, ଯୋଉ ଗାଈ ହଉ ମଣିଷ ହଉ ଏମାନଙ୍କର ରବରି ହେଲା, ଲୁଟ ମାର ହେଲା, ରେପ୍ ହେଲା, ମର୍ଡର ହେଲା, ଏଇ ସବୁ ଆମର କୋଉଥିରେ ଯିବ? ଇଏ ସବୁ ଗୋଟେ ଗୋଟେ ଅଫେନ୍ସ, ଗୋଟେ ଗୋଟେ କ୍ରାଇମରେ ଯିବ। ତ ଇଏ ସବୁ କାହା ଅଣ୍ଡରରେ ଆସିବ? କ୍ରିମିନାଲ କୋର୍ଟ ଅଣ୍ଡରରେ ଆସିବ। ଆଶା କରୁଛି ସମସ୍ତଙ୍କୁ ଏଇ ସେକେଣ୍ଡ କ୍ୱେଶ୍ଚିନ୍ ବି ବୁଝି ଯାଇଥିବ। ଏବେ ଆସିବା 3 ନମ୍ବର କ୍ୱେଶ୍ଚିନ୍ କୁ। ଏମିତି ଭାବନି କି ଏଇ ସବୁ ସେସନ ଖାଲି ଜଷ୍ଟ ମାନେ ଏମିତି କରାହେଇଛି କି ତମ ଏକ୍ସାମ ପାଇଁ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଏସବୁ ସେସନ ଏକ୍ସାମ ପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେସନ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆମେ ତମମାନଙ୍କ ପାଇଁ ଯଦି ଏତେ କଷ୍ଟ କରୁଛୁ, ତମମାନେ ଟିକେ ସେୟାର କରିବାର ତ କଷ୍ଟ ଟିକେ କରିପାରିବ ନା? ହଉ, ତାପରେ 3 ନମ୍ବର କ୍ୱେଶ୍ଚିନ୍ କୁ ଆସିବା। ସ୍କିଲ୍ ଇଣ୍ଡିଆ ମିଶନ, ଯେମିତିକି ଆମର ଅଛି ସ୍ୱଚ୍ଛ ଭାରତ ମିଶନ, ଡିଜିଟାଲ ଇଣ୍ଡିଆ ମିଶନ, ସେମିତି ଅଛି ସ୍କିଲ୍ ଇଣ୍ଡିଆ ମିଶନ। ସ୍କିଲ୍ ମାନେ କ'ଣ? ଲୋକମାନଙ୍କୁ ସ୍କିଲ୍ କରେଇବା କିଛି ବି ଜିନିଷରେ ହଉ। ତ ସ୍କିଲ୍ ଇଣ୍ଡିଆ ମିଶନ ଦ୍ୱାରା ଗଭର୍ଣ୍ଣିଂ କାଉନସିଲ ଗୋଟେ ଅଛି, ତାକୁ କିଏ ଚେୟାର କରିଥାନ୍ତି, ମାନେ ତାର ଚେୟାରମ୍ୟାନ କିଏ ଥାନ୍ତି ସ୍କିଲ୍ ଇଣ୍ଡିଆ ମିଶନର? ତ ସ୍କିଲ୍ ଇଣ୍ଡିଆ ମିଶନର ଚେୟାରମ୍ୟାନ କିଏ ଥାନ୍ତି? ଆମ ଦେଶର ଅନରେବଲ ପ୍ରାଇମ ମିନିଷ୍ଟର। ଯିଏ ବି ଆମର ପ୍ରାଇମ ମିନିଷ୍ଟର ରହିବେ, ସିଏ ଆମର କ'ଣ ରହିବେ? ସ୍କିଲ୍ ଇଣ୍ଡିଆ ମିଶନର ଚେୟାରମ୍ୟାନ ରହିବେ। ସେମିତି ଆମେ ଜାଣିଥିଲେ ନୀତି ଆୟୋଗର ବି ହେଡ୍ କିଏ ଥାନ୍ତି? ଚେୟାରମ୍ୟାନ ଥାନ୍ତି ଆମର ପ୍ରାଇମ ମିନିଷ୍ଟର। ସେମିତି NDC, national development council, ତାର ବି ହେଡ୍ ଥାନ୍ତି। ଆଉ ତମର କାହାର ଥାନ୍ତି? ଆଉ ଯେମିତିକି ଆସିବ ତମର ଇଣ୍ଟିଗ୍ରେସନ କାଉନସିଲ, ତାର ବି ହେଡ୍ ଥାନ୍ତି। ଆଉ ତମର କ'ଣ ଆସିବ? ଇଏ ତ ଥିଲା ମ୍ୟାକ୍ସିମମ୍ ଜିନିଷ। ଗୋଟେ ମିନିଟ୍, ଆମର କୁଆଡ଼େ ଗୋଟେ ପଳେଇଲା, କଟିଗଲା ଟିକେ। ହଉ, କିଛି କଥା ନାହିଁ, ଆମେ ଆଉ ଥରେ ଆଣି ପକେଇବା। ଆମର ପିଡିଏଫଟା ଆକ୍ଚୁଆଲି ସେଇଠି ଥିଲା, ତ ସେଇ ଜାଗାରୁ କଟିଗଲା। ହଉ, ଦେଖିଦେବା। ତ ଏଇଠି ଦେଇଛି ଆମର ସ୍କିଲ୍ ଇଣ୍ଡିଆ ମିଶନ ଯୋଉଟା ରହିଲା, ତ ସ୍କିଲ୍ ଇଣ୍ଡିଆ ମିଶନର ଆମର ହେଡ୍ କିଏ ଥାନ୍ତି? ତ ପ୍ରାଇମ ମିନିଷ୍ଟର ଥାନ୍ତି। ଯେତିକି ବି ଆମେ ଦେଖିଲେ, ଯେମିତିକି ନୀତି ଆୟୋଗ ହେଲା, ପ୍ଲାନିଂ କମିଶନ ଥିଲା, ଏଇ ସବୁର ହେଡ୍ ଆମର କିଏ ଥାନ୍ତି? ପ୍ରାଇମ ମିନିଷ୍ଟର ଥାନ୍ତି। ତ ଏତିକି ବୁଝିଗଲା ସମସ୍ତଙ୍କୁ। ଏବେ ଆସିବା ଆମେ ନେକ୍ସଟ ଆମର ଜିନିଷକୁ, ଯୋଉଟାକି ଆମର ଦିଆହେଇଛି ଫୋର୍ଥ ନମ୍ବର କ୍ୱେଶ୍ଚିନ୍। ୟାର ଟିକେ ଆମେ ସଲ୍ୟୁସନ ଦେଖିଦେବା କ'ଣ କ'ଣ ଦିଆହେଇଛି। ତ ସଲ୍ୟୁସନରେ ଆମର କ'ଣ ଅଛି ଦେଖ, ଦିଆହେଇଛି the Governing Council of National Skill Development Mission is chaired by Honourable Prime Minister. Honourable Prime Minister. ତ ଇଏ ହେଲା ଆମର ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ, ଯାହାର କି ହେଡ୍ ଆମର କିଏ ଥାନ୍ତି? ପ୍ରାଇମ ମିନିଷ୍ଟର ଥାନ୍ତି ସ୍କିଲ୍ ଇଣ୍ଡିଆ ମିଶନର। ନେକ୍ସଟ ଆସିବ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି, which latitude line passes through the middle of the India, influencing the climate of the country? ତ କହିଛି ଏମିତି ଗୋଟେ ଲାଟିଟ୍ୟୁଡ ଲାଇନ୍ସ, ଲାଟିଟ୍ୟୁଡ ଲଙ୍ଗିଟ୍ୟୁଡ ଇଏ ହେଲା ଆମର ଇମାଜିନାରୀ ଲାଇନ, କାଳ୍ପନିକ ରେଖା, ଯୋଉଗୁଡାକୁ ଆମେ ଅକ୍ଷାଂଶ ଆଉ ଦ୍ରାଘିମା ବୋଲି କହିଥାଉ। ତ ଏମିତି କୋଉ ଗୋଟେ ରେଖା ଅଛି ଯୋଉଟାକି ଆମର କ'ଣ କହିଛି, ଏଇଟା ଆମର ମିଡ ଲାଟିଟ୍ୟୁଡ ଲାଇନ୍ସ ଦେଇକି ଯାଇଛି, ମାନେ ଲାଟିଟ୍ୟୁଡ ଲାଇନ୍ସଟା ଆମର ଇଣ୍ଡିଆର ମଝି ଦେଇକି ଯାଇଛି। ତ ଇଣ୍ଡିଆର ମଝି ଦେଇକି ଯେତେବେଳେ ଯାଇଛି, ଇଏ କ'ଣ କରେ? ଆମ ଇଣ୍ଡିଆର ଯୋଉ କଣ୍ଟ୍ରିର କ୍ଲାଇମେଟ ଉପରେ ବି ଇନଫ୍ଲୁଏନ୍ସ ପକାଏ। ତ ତାର ନାଁ କ'ଣ? ଇଣ୍ଡିଆ ଦେଇକି ଯାଇଛି ଗୋଟେ ଆମର ଟ୍ରପିକ ଅଫ କ୍ୟାନ୍ସର, ଯୋଉଟାକୁ ଆମେ କ'ଣ କହିଥାଉ? ଏଇଟାକୁ ଆମେ କହିଥାଉ କର୍କଟ ରେଖା। ସମସ୍ତେ ଜାଣିଥିବ ଟ୍ରପିକ ଅଫ କ୍ୟାନ୍ସର ମାନେ କର୍କଟ ରେଖା। କ୍ୟାନ୍ସର ହଉଛି ଗୋଟେ ରାଶି, ଯାହାର ଓଡ଼ିଆ ହଉଛି କର୍କଟ। ତ କର୍କଟ ରାଶି ହେଲା ଆମର। ତ ଆମେ ଦେଖିଦେବା ଟ୍ରପିକ ଅଫ କ୍ୟାନ୍ସର ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତ ଟ୍ରପିକ ଅଫ କ୍ୟାନ୍ସର ଆମର ଇଣ୍ଡିଆର 8ଟା ଷ୍ଟେଟ ଦେଇକି ଯାଇଛି। ସେ 8ଟା ଷ୍ଟେଟ ବିଷୟରେ ଆମେ ପ୍ରଥମେ ଜାଣିଦେବା। ଦେଖ, ଏଇଠି ଦିଆହେଇଛି ଇଣ୍ଡିଆର 8ଟା ଷ୍ଟେଟ ଯୋଉଟାକି ଟ୍ରପିକ ଅଫ କ୍ୟାନ୍ସର ଯାଇଛି। ଟ୍ରପିକ ଅଫ କ୍ୟାନ୍ସର ଦେଖ, ଯଦି ମୁଁ ଏମିତି ସପୋଜ ଗୋଟେ ଗ୍ଲୋବ ନେଲି, ଗ୍ଲୋବ ଗୋଟେ ନେଲି, ବିଶ୍ୱକୁ ମୁଁ ଗ୍ଲୋବ ହିସାବରେ ମାନେ ତୁଳନା କଲି, ତ ମଝିରେ ଯୋଉ ଲାଇନ ଯାଇଛି, 0 ଡିଗ୍ରୀରେ ଯୋଉଟା ଯାଇଛି, ତାକୁ କୁହାଯାଏ ଇକ୍ୱେଟର, ତାକୁ ବିଷୁବ ରେଖା କୁହାଯାଏ। ଦେଖ, ଏଇଟା ତମେ ଦେଖିପାରୁଥିବ ଇକ୍ୱେଟର।
0 ଡିଗ୍ରୀ ଯାଇଛି, ମଝିରୁ ପୁରା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ସେମିତି ତା ଉପରକୁ ଏଇଠି ଯୋଉ ଲାଗିଛି 23.5 ଡିଗ୍ରୀରେ, ଯୋଉଟାକୁ ଆମର କ'ଣ କୁହାଯାଏ? ଟ୍ରପିକ ଅଫ କ୍ୟାନ୍ସର। 23.5 ଡିଗ୍ରୀ ନର୍ଥରେ, ଏଇଠି ନର୍ଥରେ 23.5 ଡିଗ୍ରୀ ଅଛି ଟ୍ରପିକ ଅଫ କ୍ୟାନ୍ସର, ଏଇଟା କ୍ୟାନ୍ସର। ଆଉ ତା ତଳେ ଆସିବ ଏଇଠି 23.5 ଡିଗ୍ରୀ ସାଉଥରେ ଅଛି କ'ଣ? କ୍ୟାପ୍ରିକର୍ନ ଅଛି, ମାନେ ମକର ରେଖା ଅଛି। ତ ମକର ରେଖା ତ ଇଣ୍ଡିଆ ଦେଇକି ଯାଇନି। ଇଣ୍ଡିଆ ଦେଇକି ଆମର ଦେଖ, ଏଇଟା ଇଣ୍ଡିଆର ମ୍ୟାପ୍ ହେଲା ଏଇ ଜାଗାରେ। ତ ଇଣ୍ଡିଆ ଦେଇକି ଆମର କ'ଣ ଯାଇଛି? ଟ୍ରପିକ ଅଫ କ୍ୟାନ୍ସର, ଯୋଉଟାକି ଇଣ୍ଡିଆକୁ ଦୁଇ ଭାଗରେ ଭାଗ କରିଛି। ତ ଟ୍ରପିକ ଅଫ କ୍ୟାନ୍ସର, କର୍କଟ ରେଖା ହଉଛି 23.5 ଡିଗ୍ରୀ ନର୍ଥରେ ଅଛି। ଏଇଟା ଇକ୍ୱେଟର, 23.5 ଡିଗ୍ରୀ ନର୍ଥରେ ଇକ୍ୱେଟରରୁ ଅଛି। ଆଉ ଏଇଟା ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରିଛି। ଇଏ ହେଉଛି ଗୋଟେ ଲାଟିଟ୍ୟୁଡ ଲାଇନ୍ସ, ମାନେ ଏଇ ଯୋଉ ଲେଟି ଲେଟିକି ଲାଇନ୍ସ ଅଛି, ଏସବୁକୁ ଲାଟିଟ୍ୟୁଡ୍ସ ଲାଇନ୍ସ ବୋଲି କୁହାଯାଏ। ତ ଇଣ୍ଡିଆର ଆଠଟା ଷ୍ଟେଟ୍ ଦେଇକି ଯାଇଛି। ପ୍ରଥମେ ହେଲା ଗୁଜୁରାଟ, ମିଜୋରାମ, ତ୍ରିପୁରା, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ଛତିଶଗଡ଼। ତ ଏ ଆଠଟା ଷ୍ଟେଟକୁ ତମେ ମନେ ରଖିଥିବ। ଏଇ ଆଠଟା ଷ୍ଟେଟ୍ ତମର ଏକ୍ଜାମରେ ସବୁବେଳେ ପଚାରେ, କୋଉ ଆଠଟା ଷ୍ଟେଟ୍ ଦେଇକି ଆମର ଯାଇଛି କ'ଣ? ଆଠଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ ଅଫ କ୍ୟାନ୍ସର ଯାଇଛି। ତ ପଚାରିବ ଏଇ ଭିତରୁ କୋଉ ଷ୍ଟେଟ୍ ଦେଇକି ଟ୍ରପିକ ଅଫ କ୍ୟାନ୍ସର ଯାଇନି। ତ ଏଇଟାକୁ ତମେ ଟିକେ ମନେ ରଖିଥିବ। ଏବେ ଆସିବା ଆମର ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the literacy rate of males in India as per 2011 census. ଦେଖ, ସେନ୍ସସ୍ ର ଡାଟା ବହୁତ ଇମ୍ପୋର୍ଟାଣ୍ଟ। 2011ରେ ଆମର ଲାଷ୍ଟ ସେନ୍ସସ୍ ହେଇଥିଲା, ଜନଗଣନା ଯୋଉଟାକୁ କୁହାଯାଏ। ତ ଏଇ ଜନଗଣନା ଅନୁସାରେ ଆମର ଯୋଉ ଇଣ୍ଡିଆରେ ମେଲ୍ ଲିଟରେସି ରେଟ୍ କେତେ, ମାନେ ପୁରୁଷମାନଙ୍କ ସାକ୍ଷରତା ହାର କେତେ? ଯଦି 100% ଆମେ ନବା, ସେଇ ଭିତରୁ ମେଲ୍ ମାନେ କେତେ ପରସେଣ୍ଟ ଶିକ୍ଷିତ ଅଛନ୍ତି? ତ ସେଇଟା ଦେଖିଦେବା, ଯୋଉମାନେ ବୋଥ ଲେଖି ବି ପାରୁଥିବେ ଆଉ ପଢି ବି ପାରୁଥିବେ ଲାଙ୍ଗୁଏଜ ଗୁଡ଼ାରେ, ନିଜର ରିଜିଓନାଲ ଲାଙ୍ଗୁଏଜରେ। ତ ସିଏ ହେଲା ଆମର କେତେ ହବ? ସିଏ ଆମର ମେଲ୍ ଲିଟରେସି ହବ 82%। ତ ମେଲ୍ ମାନେ ସବୁଠୁ ଅଧିକା ପାଠୁଆ ଅଛନ୍ତି, ଫିମେଲ ମାନେ କମ୍ ଅଛନ୍ତି। ତ ଦେଖିଦେବା ଆମେ ସଲ୍ୟୁସନ ଟିକେ ଦେଖିଦେବା। ସଲ୍ୟୁସନରେ ଦେଖ ଦିଆହେଇଛି, the result of 2011 census ସିଏ ରିଭିଲ୍ କରିଛି କ'ଣ? ଆମର ଇଣ୍ଡିଆର ଲିଟରେସି ରେଟ୍, ଇଣ୍ଡିଆର ହେଉଛି 74.4%। ଏଇଟା ଇଣ୍ଡିଆର ଲିଟରେସି ରେଟ୍। ସେ ଭିତରୁ ମେଲ୍ ଲିଟରେସି ରେଟ୍ ହେଉଛି 82.14% ଆଉ ଫିମେଲ ଲିଟରେସି ହେଉଛି 65.46%। ତ ଏଇଟାକୁ ମନେ ରଖିଥିବ। ଦେଖ, ଏଇଟା ପୁରା ଟୋଟାଲ ଡାଟା ଆମର ଦିଆହେଇଛି 1951ରୁ 2011 ପର୍ଯ୍ୟନ୍ତ। ତ ଏଇଠି ଦେଖ, ଟୋଟାଲ ଆମର ପରସେଣ୍ଟେଜ ଅଛି 74, ସେଇଠୁ ମେଲ୍ ଅଛି 82.14 ଆଉ ଫିମେଲ ଅଛି 65.46%। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି କୋଉ ଷ୍ଟେଟ୍ର ଲିଟରେସି ରେଟ୍ ଅଧିକା ଅଛି? ତ କୋଉ ଷ୍ଟେଟ୍ର ଲିଟରେସି ରେଟ୍ ଅଧିକା ଅଛି? କେରଳ। କେରଳରେ ସବୁଠୁ ଲିଟରେଟ୍ ଲୋକମାନେ ଅଛନ୍ତି। ଆଉ କୋଉ ଷ୍ଟେଟ୍ର ଲିଟରେସି ରେଟ୍ ଲୋଏଷ୍ଟ ଅଛି? ତ ଲୋଏଷ୍ଟ କାହାର ଅଛି? ଇଏ ଆମର ବିହାରର ଅଛି। କାହାର ଅଛି? ବିହାରର। କିନ୍ତୁ ସବୁଠୁ ଅଧିକା, ସକ୍ର କଥା ଏଇଟା କି ସବୁଠୁ ଅଧିକା IPS, IAS officer ଆମର କୋଉଠୁ ବାହାରନ୍ତି? ବିହାରରୁ ହିଁ ବାହାରିଥାନ୍ତି। ତ ଲିଟରେସି ରେଟ୍ କମ୍ ଥିଲେ ବି ସେ ଦେଶରେ ନିଜର ନାଁ ରଖିଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବ, original text of the Indian Constitution contained how many articles? ତ କହିଛି, ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ ପ୍ରଥମେ ଓରିଜିନାଲି ଲେଖା ହେଇଥିଲା, ତାକୁ ଏଡପ୍ଟ କରାହେଇଥିଲା, ମାନେ 26 ନଭେମ୍ବର, କୋଉ ଦିନ? 26 ନଭେମ୍ବର 1949, ଏଇ ଦିନ ଆମର କ'ଣ କରାହେଇଥିଲା? ସମ୍ବିଧାନକୁ ଏଡପ୍ଟ କରାହେଇଥିଲା। ତ ସେତେବେଳେ କେତୋଟି ଆର୍ଟିକିଲ ବା ଧାରା, ସମ୍ବିଧାନରେ ଆମର କ'ଣ ପ୍ରତ୍ୟେକ ଜିନିଷ ପାଇଁ ଧାରା ଅଛି, ତ ସେଇ ସବୁ ଆର୍ଟିକିଲ ବା ଧାରା କେତୋଟି ଥିଲା? ତ ଯେତେବେଳେ କନଷ୍ଟିଟ୍ୟୁସନ ବନା ହେଇଥିଲା, ଏଡପ୍ଟ କରାହେଇଥିଲା, ସେତେବେଳେ କେତୋଟି ଥିଲା? 395ଟି ଥିଲା, ଯୋଉଟା ବର୍ତ୍ତମାନ ବଢିକି 448ଟା ହେଇଯାଇଛି। ତ ଆମେ ଟିକେ ଦେଖିଦେବା ପୂର୍ବରୁ କ'ଣ କ'ଣ ଥିଲା, ଏବେ କ'ଣ କ'ଣ ଚେଞ୍ଜେସ୍ ହେଇଛି। ଇଏ ଦେଖ, ଆମର ପ୍ରିଏମ୍ବଲ, ସମ୍ବିଧାନର ପ୍ରଥମ ପେଜ ଯୋଉଟା କି ଲେଖା ହେଇଛି। ଏଇ ପେଜଟାକୁ ହିଁ ସମସ୍ତେ ଯେତେବେଳେ ଶପଥ ଗ୍ରହଣ କରନ୍ତି, ଯୋଉ ବି ନେତା ମନ୍ତ୍ରୀ ଯିଏ ବି ହଉ, ଏଇ ପେଜଟାକୁ ସେମାନେ ପଢିଥାନ୍ତି। ଆଉ ଏଇଠି ଲେଖା ହେଇଛି ଦେଖ, we are people, November 1949, 26th day November 1949। ତ ଆମେ ସମ୍ବିଧାନକୁ ଏଡପ୍ଟ କେବେ କଲୁ? 26 ନଭେମ୍ବର 1949ରେ। ତ ଏଇଠି ଦେଇଛି ପ୍ରଥମେ କେତେଟା ଆର୍ଟିକିଲ ଥିଲା? 395ଟା। କେତେଟା ପାର୍ଟ ଥିଲା? 22ଟା ପାର୍ଟ ଥିଲା। ଆଉ କେତେଟା ତମର ସେଡ୍ୟୁଲ ଥିଲା? ଆଠଟା ସେଡ୍ୟୁଲ ଥିଲା। ଆଉ ଏଇ କ୍ୱେଶ୍ଚିନ୍ ତମର ଡିଷ୍ଟ୍ରିକ୍ଟ ପୋଲିସ ଏକ୍ଜାମରେ ଅଲରେଡି ଆସି ସାରିଛି। କିନ୍ତୁ ବର୍ତ୍ତମାନ 448ଟା ଆର୍ଟିକିଲ ଅଛି, 12ଟା ସେଡ୍ୟୁଲ ଅଛି ଆଉ 25ଟା କ'ଣ ଅଛି? ପାର୍ଟ ଅଛି। 22ଟାରୁ ବଢିକି 25ଟା ପାର୍ଟ ହେଲା, ଆଠଟା ସେଡ୍ୟୁଲରୁ ବଢିକି 12ଟା ସେଡ୍ୟୁଲ ହେଲା, 395ଟା ଆର୍ଟିକିଲରୁ ବଢିକି 448ଟା ଆର୍ଟିକିଲ ହେଲା। ତ ଏତିକି ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ଏବେ ଆସିବା ଆମର ନେକ୍ସଟ କ୍ୱେଶ୍ଚିନ୍ ଉପରେ। କିଙ୍ଗ ଅଶୋକଙ୍କ ବିଷୟରେ ଦିଆହେଇଛି। ହିଷ୍ଟ୍ରିର ଯିଏ ହେଉଛନ୍ତି ଜଣେ ଗ୍ରେଟ୍ ରୁଲର ଅଶୋକ, ଯିଏକି ଦେବନାମ ପ୍ରିୟଦର୍ଶୀ ବୋଲି ତାଙ୍କୁ କୁହାଯାଏ। ଆଉ ଇଏ ହେଉଛନ୍ତି ଆମର କଳିଙ୍ଗ ଯୁଦ୍ଧ ସହିତ ରିଲେଟେଡ୍, ଯୋଉଟାକି ବହୁତ ହିଷ୍ଟ୍ରିର ଗୋଟେ ସବୁଠୁ ନୃଶଂସ ବା ସବୁଠୁ ଭୟଙ୍କର ଯୁଦ୍ଧ ଥିଲା, ତା ସହିତ ରିଲେଟେଡ୍ ଆସୁଛନ୍ତି ଆମର ରାଜା ଅଶୋକ। ତ ଅଶୋକ କ'ଣ କହିଛି? Who among the following was the minister? ତାଙ୍କର ଏମିତି କିଏ ଜଣେ ପ୍ରଧାନମନ୍ତ୍ରୀ ଥିଲେ ବା ମିନିଷ୍ଟର ଥିଲେ, Who helped King Ashoka acquire the throne? ତାଙ୍କ ରାଜ୍ୟ ସିଂହାସନକୁ ଜିତିବା ପାଇଁ ତାଙ୍କୁ କିଏ ସାହାଯ୍ୟ କରିଥିଲେ? ତ ଗୋଟେ ଜିନିଷ ତମେ ମନେ ରଖିଥିବ, ହେଲ୍ପ ତ କରିଥିଲେ ରାଧାଗୁପ୍ତ, ଯିଏକି ତାଙ୍କ ମିନିଷ୍ଟର ଥିଲେ, କିନ୍ତୁ ତାଙ୍କ ବଡ଼ ଭାଇ କିଏ ଥିଲେ? ତାଙ୍କ ବଡ଼ ଭାଇ ଥିଲେ ସୁସୀମା। ଆଉ ଅଶୋକଙ୍କର ତାଙ୍କ ଉପରେ 99ଟା ଭାଇ ଥିଲେ। ସବୁଠୁ ବଡ଼ ଭାଇ କିଏ ଥିଲେ? ସୁସୀମା ଥିଲେ। 99ଟା ଭାଇ ପରେ 100 ନମ୍ବର ଭାଇ କିଏ ଥିଲେ? 100 ନମ୍ବରରେ ଥିଲେ ଅଶୋକ। ଆଉ 100 ନମ୍ବର ପରେ ତାଙ୍କ ତଳେ ବି ଆଉ ଜଣେ ଥିଲେ, ଯାହାଙ୍କ ନାଁ ଥିଲା ଟିସା। ତାଙ୍କ ନାଁ ଥିଲା ଟିସା, ଯିଏକି 101 ନମ୍ବର ଥିଲେ। ସମସ୍ତେ ଭାବନ୍ତି କି ଅଶୋକଙ୍କର 99ଟା ଭାଇଙ୍କୁ ସିଏ ହତ୍ୟା କରିଥିଲେ। ଆକ୍ଚୁଆଲି ସିଏ ହତ୍ୟା କରିଥିଲେ ରାଜ୍ୟ ସିଂହାସନ ପାଇଁ, କିନ୍ତୁ ତାଙ୍କ ତଳେ ଆଉ ଜଣେ ବି ଛୋଟ ଭାଇ ଥିଲେ, ଯାହାଙ୍କୁ ସେ ଛାଡ଼ି ଦେଇଥିଲେ। ତ ଏଇଟାକୁ ମନେ ରଖିଥିବ, ତାଙ୍କ ନାଁ ଥିଲା ଟିସା। କଣ ପାଇଁ ନା ସେ ତାଙ୍କୁ ବହୁତ ଭଲ ପାଉଥିଲେ। ତ କିଏ ତାଙ୍କୁ ଇନଫ୍ଲୁଏନ୍ସ କରେଇଥିଲେ? ରାଧାଗୁପ୍ତ, ଯିଏକି କହିଥିଲେ କି ତମ ଭାଇମାନଙ୍କୁ ତମେ ମାରିଦିଅ, ତମେ ରାଜା ହେଇଯିବ। ତ ସିଏ ତାଙ୍କର କଣ କରିଥିଲେ? ନୃଶଂସ ଭାବରେ 99 ଜଣ ଭାଇଙ୍କୁ ସେ ତାଙ୍କର ମାରି ଦେଇଥିଲେ। ଆଉ ସିଏ କଣ ହେଇଥିଲେ? ରାଜା ହେଇଥିଲେ। ତାଙ୍କ ନାଁ ଅଶୋକ କୋଉଠୁ ଆସିଲା? ତାଙ୍କ ମା ଦେଇଥିଲେ। ତାଙ୍କର 99ଟା ପୁଅ ଜନ୍ମ ହେଇକି 100 ନମ୍ବର ପୁଅଟା ବି ଯେତେବେଳେ ଜନ୍ମ ହେଲା, ତାଙ୍କ ମା କହିଲେ ମୋର କିଛି ବି ଦୁଃଖ ନାହିଁ। ଅଶୋକ, ଅ ମାନେ ନାହିଁ, ଶୋକ ମାନେ ଦୁଃଖ, ନାହିଁ ଯାହାର ଶୋକ ତାକୁ କୁହାଯାଏ ଅଶୋକ। ତ ସେଥିପାଇଁ ତାଙ୍କ ନାଁ ସିଏ କଣ ଦେଇଥିଲେ? ତାଙ୍କ ମା ଦେଇଥିଲେ ଅଶୋକ। ତ ଏତିକି ବୁଝିପାରିଲ? ଇଏ ହେଲା ଆମର ଗ୍ରେଟ୍ କିଙ୍ଗ ଅଶୋକଙ୍କର ଇମେଜ। ତ ଏଇଠି ଦେଇଛି ତାଙ୍କ ଭାଇ, ବଡ ଭାଇ ସୁସୀମାକୁ ସିଏ ମାରିଥିଲେ। ଆଉ ସିଏ ଥିଲେ ଯୋଉ ଯିଏ ଥିଲେ ରାଧାଗୁପ୍ତ, ସିଏ କିଏ ଥିଲେ? ଚାଣକ୍ୟ। ଚାଣକ୍ୟ ତମେ ଜାଣିଥିବ, ବୁଦ୍ଧି କୂଟନୀତିରେ ଯିଏକି ଧୁରନ୍ଧର ଥିଲେ, ଚାଣକ୍ୟ ବା କୌଟିଲ୍ୟ ଆମେ କହିଥାଉ। ଚାଣକ୍ୟଙ୍କର ଗ୍ରାଣ୍ଡ ସନ୍, ତାଙ୍କ ନାତି ଥିଲେ ରାଧାଗୁପ୍ତ, ଯିଏକି ଅଶୋକଙ୍କ ଦରବାରରେ ମିନିଷ୍ଟର ଥିଲେ, ଯିଏକି ତାଙ୍କର ପ୍ରାଇମ ମିନିଷ୍ଟର ଥିଲେ। ଦିଆହେଇଛି he later gained the title of prime minister in the court of Ashoka. ତ ଆଶା କରୁଛି ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ ବି ବୁଝି ଯାଇଥିବ ଆଉ ବହୁତ ସାରା ନୂଆ ଜିନିଷ ବି ଜାଣିବା ପାଇଁ ମିଳିଥିବ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, the President of India is elected by। ପ୍ରେସିଡେଣ୍ଟଙ୍କର election ହୁଏ ଆଉ ସେଇଟା ବହୁତ ବଡ଼ ଇଲେକ୍ସନ, ତ ସେଇ ଇଲେକ୍ସନରେ କିଏ କିଏ ଭାଗ ନେଇଥାନ୍ତି? ଏଇ କ୍ୱେଶ୍ଚିନ୍ ବି ଅଲରେଡି ଏକ୍ସାମରେ ପଚାରି ସାରିଛି। ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କିଏ ଭାଗ ନେଇଥାନ୍ତି? ଇଲେକ୍ଟେଡ ମେମ୍ବର, ଯୋଉମାନେ ଇଲେକ୍ଟେଡ ହେଇକି ଆସିଛନ୍ତି member, both the houses of parliament, ପାର୍ଲିଆମେଣ୍ଟର ଦୁଇଟା ହାଉସ ମାନେ ଲୋକସଭା ଆଉ ରାଜ୍ୟସଭାର ମେମ୍ବର, ଦୁଇ ଜଣଙ୍କୁ ଆମର କଣ କୁହାଯାଏ? ଏମପି ବୋଲି କୁହାଯାଏ। ସେ ଲୋକସଭାର ମେମ୍ବର ହୁଅନ୍ତୁ କି ରାଜ୍ୟସଭାର ମେମ୍ବର ଅଫ ପାର୍ଲିଆମେଣ୍ଟ ବୋଲି କୁହାଯାଏ, ସାଂସଦ ଏମାନେ। ତ both the houses of parliament ମାନେ ଲୋକସଭା ଆଉ ରାଜ୍ୟସଭାର ମେମ୍ବର ମାନେ। ଆଉ ଦେଇଛି ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର। ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ମାନେ ଏମଏଲଏ ମାନେ, ଯେତିକି ଏମଏଲଏ ମାନେ ରହିଲେ, ତ ସବୁ ଏମଏଲଏ ଆଉ ଏମପି ମାନେ ମିଶିକି ଆମର କାହାକୁ ଚୁଜ୍ କରିଥାନ୍ତି? ଆଉ ଏମଏଲଏ ପୁଣି କଣ? ସବୁ ରାଜ୍ୟର ଆଉ ଦିଟା କେନ୍ଦ୍ର ଶାସିତ ଅଞ୍ଚଳ, ଯୋଉଟା କି ଗୋଟେ ଆସିଲା ଆମର ଦିଲ୍ଲୀ, ଗୋଟେ ଆସିଲା ଆମର ପଣ୍ଡିଚେରୀ। ତ ଏତିକି ଜାଗାର ଲୋକମାନେ ଆମର କାହାକୁ ଚୁଜ୍ କରିଥାନ୍ତି? ଏମଏଲଏ ଏମପି ମାନେ ଚୁଜ୍ କରିଥାନ୍ତି ଆମର ପ୍ରେସିଡେଣ୍ଟକୁ, ଯିଏକି ବର୍ତ୍ତମାନ ଅଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ, ଆମର ଓଡ଼ିଶାର ଜଣେ ଝିଅ, ଯିଏକି ଆମର କଣ କରନ୍ତି, ତମର ଯୋଉ ରାଇରଙ୍ଗପୁର ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି। ଆମର ଜଣେ ପଛୁଆ ବର୍ଗର ଜଣେ ନେତ୍ରୀ ଥିଲେ, କିନ୍ତୁ ସିଏ ଯାଇକି ରାଜନୀତିରେ ନିଜର ଦକ୍ଷତା ଦେଖେଇଥିଲେ। ତ ଇଏ ହେଲେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଆମର ଓଡ଼ିଆ ଝିଅ। ଇଏ ଥିଲା ଆମର କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି ପ୍ରେସିଡେଣ୍ଟ ପରେ ଏଇଠି ଦେଖ ଦିଆହେଇଛି ତାଙ୍କର ଇଲେକ୍ସନ କେମିତି କଣ ହୁଏ, ଇଏ ତାର ଏକ୍ସପ୍ଲେନ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Mamluk dynasty was ended by which of the following ruler? ଏ ଭିତରୁ କୋଉ ରୁଲର ମାମଲୁକ ଡାଇନେଷ୍ଟିକୁ ଏଣ୍ଡ କରିଥିଲେ? ମାମଲୁକ ଡାଇନେଷ୍ଟି ପ୍ରଥମ ଥର ଯଦି ତମେ ଶୁଣୁଥିବ, ମୁଁ କହିବା ପାଇଁ ଚାହେଁ, ଇଏ ହେଉଛି ଆମର ସ୍ଲେଭ ଡାଇନେଷ୍ଟି, ଦାସ ବଂଶ। ଦିଲ୍ଲୀ ସଲତନତର ପ୍ରଥମ ଡାଇନେଷ୍ଟିକୁ ମାମଲୁକ ସ୍ଲେଭ ବା ତମର ଦାସ ବଂଶ ବୋଲି କୁହାଯାଏ। ତ ସ୍ଲେଭ ଡାଇନେଷ୍ଟିରେ ପ୍ରଥମ ରାଜା କିଏ ଥିଲେ? ତମର ଥିଲେ କୁତୁବୁଦ୍ଦିନ ଆଇବାକ। ଇଏ ଥିଲେ ଆମର କିଏ? ଫାର୍ଷ୍ଟ ରାଜା ଥିଲେ। ତ ଏଇ ଡାଇନେଷ୍ଟିକୁ ଏଣ୍ଡ କିଏ କଲା? ଏଇ ଡାଇନେଷ୍ଟିକୁ ଏଣ୍ଡ କିଏ କରିଥିଲେ? ୟାକୁ ଏଣ୍ଡ କରିଥିଲେ ଜଲାଲୁଦ୍ଦିନ ଖିଲଜି। କଣ ପାଇଁ ନା ସ୍ଲେଭ ଡାଇନେଷ୍ଟି ପରେ ଆମର କୋଉ ଡାଇନେଷ୍ଟି ଆସିଥିଲା ଦିଲ୍ଲୀ ସଲତନତରେ? ଖିଲଜି ଡାଇନେଷ୍ଟି। ଆଉ ଖିଲଜି ଡାଇନେଷ୍ଟିର ଫାର୍ଷ୍ଟ ରାଜା ଆମର କିଏ ଥିଲେ? ଜଲାଲୁଦ୍ଦିନ ଖିଲଜି। ତ ଜଲାଲୁଦ୍ଦିନ ଖିଲଜି କଣ କରିଥିଲେ? ସ୍ଲେଭ ଡାଇନେଷ୍ଟିର ଯିଏ ଲାଷ୍ଟ ରାଜା ଥିଲେ କେକୁବାଦ, ତାଙ୍କୁ ହତ୍ୟା କରିକି କଣ କରିଥିଲେ? ନିଜେ ଗୋଟେ ଡାଇନେଷ୍ଟି ଏଷ୍ଟାବ୍ଲିଶ କରିଥିଲେ, ସିଏ ହେଲା ଆମର ଖିଲଜି ଡାଇନେଷ୍ଟି। ଏତିକି ବୁଝିପାରିଲ? ତ ଏବେ ଆମେ ଯିବା ତାର ସଲ୍ୟୁସନକୁ। ଦିଆହେଇଛି ଦେଖ, କୁତୁବୁଦ୍ଦିନ ଆଇବାକ କଣ କରିଥିଲେ? ସ୍ଲେଭ ବା ମାମଲୁକ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ ଲାଷ୍ଟରେ ତମର ଯିଏ ରାଜା ଥିଲେ କେକୁବାଦ, ତାକୁ ହରେଇକି କଣ କରିଥିଲେ? ତମର ଜଲାଲୁଦ୍ଦିନ ଫିରୋଜ ଖିଲଜି, ଜଲାଲୁଦ୍ଦିନ ଖିଲଜି କଣ କରିଥିଲେ? ଆମର ଖିଲଜି ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ତ ଇଏ ହେଲେ ଆମର ପ୍ରଥମ ରାଜା କୁତୁବୁଦ୍ଦିନ ଆଇବାକ, ତାପରେ ଇଲତୁତମିଶ, ତାପରେ ଇଏ ହେଲେ ହିଷ୍ଟ୍ରିର ପ୍ରଥମ ମହିଳା ରୁଲର ରଜିଆ ସୁଲତାନ, ତାପରେ ଆସିବେ ବଲବନ, ଆଉ ଇଏ କେକୁବାଦ, ଏମିତି କରିକି ଜଣେ ଜଣେ ରୁଲର ଥିଲେ।
ତ ଇଏ ବୁଝିପାରିଲ, ଦିଲ୍ଲୀ ସଲତନତର ରାଜାମାନେ ସ୍ଲେଭ ଡାଇନେଷ୍ଟିର। ତାପରେ 10 number question, in which among the following state Arabica coffee grown in India? କଫିରେ ତମେ ଜାଣିଥିବ, ଯଦି ନ ଜାଣିଥିବ ବି ମୁଁ ଆଜି ବତେଇ ଦଉଛି। କଫିରେ ଦୁଇଟା ଭେରାଇଟି ଥାଏ, ଗୋଟେ ହେଲା ଆରବିକା କଫି, ଆଉ ଗୋଟେ ହେଲା ରୁବେଷ୍ଟା କଫି। ଆଉ ଗୋଟେ କ'ଣ ଆସିବ? ରୁବେଷ୍ଟା କଫି। ତ ଏଇ ଦୁଇଟା କଫି ଭିତରୁ ଇଣ୍ଡିଆରେ ଆମର କୋଉ କଫି ମିଳେ? ଇଣ୍ଡିଆରେ ଆମକୁ ମିଳେ ଆରବିକା କଫି। ତ ଯୋଉ ଆରବିକା କଫି ରହିଲା, କଫିର ପ୍ରଡକ୍ସନ ଆମର କୋଉ ଜାଗା ଟପରେ ଅଛି? କର୍ଣ୍ଣାଟକ। ତ ତା ବିଷୟରେ ଆମେ ଟିକେ ଟିକେ ଦେଖିଦେବା। ଦେଖ, ଏଇଠି ଦିଆହେଇଛି ଇଣ୍ଡିଆର ଟପ୍ 10 ଷ୍ଟେଟ୍ ମାନଙ୍କର ନାଁ, ଯେଉଁମାନେ କଫି ପ୍ରଡ୍ୟୁସ୍ କରନ୍ତି, ଯେଉଁଥିରେ ଓଡ଼ିଶା ଆସିବ, ଯେମିତିକି ଆମର ସେଇ ଯୋଉ ଦାରିଙ୍ଗବାଡ଼ି ଏଇ ସବୁ ଏରିଆରେ, କୋରାପୁଟ ଫୋରାପୁଟ ଏଇ ସବୁ ନର୍ଥ ଇଷ୍ଟର ଯେତିକି ବି ଷ୍ଟେଟ୍ ହେଲା, ସେମିତି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଲା, କର୍ଣ୍ଣାଟକ, ଏଇ ସବୁ ହେଲା 10ଟା ଟପ୍ ଷ୍ଟେଟ୍। କିନ୍ତୁ ସବୁଠୁ ଟପ୍ରେ ଆମର କିଏ ଅଛି? କର୍ଣ୍ଣାଟକରେ, ଯୋଉଠିକି ଆମର କ'ଣ ମିଳେ? ଆରବିକା କଫି। ହେଲା କଫିର ବିନ୍ ସବୁ, ତାର ମଞ୍ଜି, ଯୋଉଥିରୁ କଫି ପାଉଡର ବନାଯାଏ। ତ ଆମର କ'ଣ ଥିଲା, ଜଣେ ଲୋକ ଥିଲେ, ସେ କ'ଣ କରିଥିଲେ? ତାଙ୍କ ନାଁ ଥିଲା ବାବା ବୁଦାନ। ତ ବାବା ବୁଦାନ କ'ଣ କରିଥିଲେ? ସେ କଫିର ମଞ୍ଜି ଚୋରେଇକି ଆଣିଥିଲେ ୟମନରୁ। ୟମନରୁ କ'ଣ କରିଥିଲେ? ଚୋରି କରିକି ଆଣିଥିଲେ। ଆଉ ଚୋରି କରିକି ଆଣିକି ଇଣ୍ଡିଆରେ କୋଉଠି ପ୍ଲାଣ୍ଟ କରିଥିଲେ? ଗୋଟେ ଚନ୍ଦ୍ରଗିରି ହିଲ୍ସ, ଗୋଟେ ପାହାଡ଼ ଅଛି ଯୋଉଟାକି କର୍ଣ୍ଣାଟକରେ ଅଛି, ସେଇ ଜାଗାରେ ସେ କ'ଣ କରିଥିଲେ? ତାକୁ ପ୍ଲାଣ୍ଟ କରିଥିଲେ, ମାନେ ଲଗେଇଥିଲେ। ପରେ ସେଇ ପାହାଡ଼ର ନାଁ ଚେଞ୍ଜ ହେଇକି କ'ଣ ହେଇଗଲା? ବାବା ବୁଦାନ ହିଲ୍ସ ହେଇଗଲା ତାଙ୍କ ନାଁ ଅନୁସାରେ। କଫି ଚୋରେଇକି ସିଏ ଆଣିଥିଲେ। ଦେଇଛି the most commonly used coffee beans are Arabica and Robusta. ତ ଦୁଇ ପ୍ରକାର କଫି ଥାଏ। ଆଉ କର୍ଣ୍ଣାଟକର କୋଉ ଜାଗାରେ ପ୍ରଡ୍ୟୁସ ହୁଏ? କଫିର ପ୍ରଡକ୍ସନରେ ଟପରେ କିଏ ଅଛି? କର୍ଣ୍ଣାଟକ। ତ କର୍ଣ୍ଣାଟକର କୋଡାଗୁ, ଚିକମଙ୍ଗଲୁର ଆଉ ହସନ, ଏଇ ସବୁ ଜାଗାରେ ଆମର କ'ଣ ହୁଏ? କଫିର ପ୍ରଡକ୍ସନ ହୁଏ, ଯୋଉଟାକି କଫିର ପ୍ରଡକ୍ସନରେ କର୍ଣ୍ଣାଟକ ଆମର ଟପରେ ଅଛି। ଆଉ ସେ ହିଲ୍ର ନାଁ କ'ଣ? ସେଇ ହିଲ୍ର ନାଁ ହେଲା ବାବା ବୁଦାନ ହିଲ୍ସ। କ'ଣ ପାଇଁ ନା ବାବା ବୁଦାନ ହିଁ ୟମନରୁ ଚୋରି କରିକି ଆଣିଥିଲେ କଫିର ମଞ୍ଜି। କ'ଣ ପାଇଁ? ଛଅଟା କେତେ ମଞ୍ଜି ଚୋରି କରିକି ଆଣିଥିଲେ। କ'ଣ ପାଇଁ ବି ଆଣିଥିଲେ? ଏଠି ଦିଆହେଇଛି 7 ବିନ୍ସ। କେତେଟା ବିନ୍ ଚୋରି କରିକି ଆଣିଥିଲେ? ସାତଟା ବିନ୍ସ ବୋଲି। ହଉ, ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the Milky Way is a, Milky ୱେଟା ହଉଛି ଗୋଟେ କ'ଣ? ମିଲ୍କି ୱେଟା ଗୋଟେ ଡୁଅର୍ଫ ପ୍ଲାନେଟ ମାନେ ବାମନ ଗ୍ରହ, ଗୋଟେ ଷ୍ଟାର ମାନେ ଗୋଟେ ତାରା, ଗୋଟେ ଗ୍ୟାଲାକ୍ସି ନା ଗୋଟେ ପ୍ଲାନେଟ ମାନେ ଗ୍ରହ? ତ ଇଏ ହଉଛି ଆମର ଗୋଟେ କ'ଣ? ମିଲ୍କି ୱେଟା ହଉଛି ଗୋଟେ ଗ୍ୟାଲାକ୍ସି। ଯେମିତି ଆମେ ଯୋଉ ଗ୍ୟାଲାକ୍ସି ଭିତରେ ରହୁଛୁ, ଯୋଉ ମହାଜାଗତିକ ପିଣ୍ଡ ବା ଯାହା ଭିତରେ ଆମେ ରହୁଛୁ ତାର ନାଁ କ'ଣ? ପୃଥିବୀ ଯାହା ଭିତରେ ଅଛି ତାର ନାଁ ପୃଥିବୀ, ଆଉ ବାକି ସବୁ ଗ୍ରହ ଅଛନ୍ତି, ସିଏ ହେଲା ଆମର ମିଲ୍କି we galaxy. ଯାହାକୁ ଅଲଗା ଦେଖ, ଏଇଟା ଦୂରରୁ ଏମିତି ଦେଖାଯାଏ, white white colour Milky Way galaxy। ତାରି ଭିତରେ ହିଁ ଆମେ ଅଛୁ, ପୃଥିବୀ, ଗ୍ରହ, ନକ୍ଷତ୍ର ସବୁ ଅଛନ୍ତି। ତ ମିଲ୍କି we galaxy ଇଏ ଅଲଗାରେ ତାକୁ କ'ଣ କୁହାଯାଏ? ଆକାଶ ଗଙ୍ଗା ବୋଲି କୁହାଯାଏ। କ'ଣ ପାଇଁ ନା ଏଇଟା ଗଙ୍ଗା ନଦୀ ଭଳିଆ ଧଳା ଅଛି, ଆକାଶରେ ଅଛି, ତ ଆକାଶ ଗଙ୍ଗା ବୋଲି କୁହାଯାଏ। ରିଭର ଗଙ୍ଗା ଭଳିଆ ଦେଖାଯାଉଛି, ତ ଆକାଶ ଗଙ୍ଗା ବୋଲି କୁହାଯାଏ। This is why it is called Akash Ganga. ତ ଇଏ ଆକାଶ ଗଙ୍ଗା ବୋଲି କୁହାଯାଏ, ଯୋଉଟାକୁ ଅଲଗାରେ ଇଂଲିଶରେ କୁହାଯାଏ ମିଲ୍କି we. Milky colour ଅଛି ତ ମିଲ୍କି we galaxy ବୋଲି ଆମକୁ କୁହାଯାଏ। ନେକ୍ସଟ ଆସିବ, ଦେଇଛି ତପନ କୁମାର ପଟ୍ଟନାୟକ। ନାଁରୁ ହିଁ ଜଣା ପଡୁଛି, ଦେଖ, ଇଏ ଜଣେ ଓଡ଼ିଆ, ନାଁରୁ ହିଁ ଜଣା ପଡୁଛି, ଦେଖ, ଟାଇଟଲରୁ ଜଣା ପଡୁଛି ତପନ କୁମାର ପଟ୍ଟନାୟକ। ତ ଇଏ ଆମର ଜଣେ ଓଡ଼ିଆ ଲୋକ, ଇଏ ହଉଛନ୍ତି ଜଣେ କ'ଣ? ଓଡ଼ିଆ ଲୋକ। ତ ତମେ ନାଁରୁ ହିଁ ଜାଣିପାରିବ କୋଉମାନେ କୋଉ ଡ୍ୟାନ୍ସ ସହିତ ରିଲେଟେଡ। ଦେଇଛି won the Sangeet Natak Akademi Award, dance, music, drama, ଏଇ କେସରେ ସବୁଠୁ ବଡ଼ ଆୱାର୍ଡ ହଉଛି ଇଣ୍ଡିଆର କ'ଣ? ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ। ତ ସଙ୍ଗୀତ ନାଟକ ଏକାଡେମୀ ତପନ କୁମାର ପଟ୍ଟନାୟକ କୋଉ ଫିଲ୍ଡରେ ପାଇଥିଲେ? ଆନ୍ସର ହବ କ'ଣ? ଛଉ। ଛଉ ଡ୍ୟାନ୍ସରେ। ଛଉ ଡ୍ୟାନ୍ସ ହଉଛି ଗୋଟେ ଟାଇପର ଡ୍ୟାନ୍ସ ଯୋଉଟାକୁ ସ୍ୟାଡୋ, ଛାୟାରୁ ଆସିଛି। ଛଉ କୋଉଠୁ ଆସିଛି? ଛାୟାରୁ ଆସିଛି। ଆଉ ଛାୟାକୁ ଆମର ଇଂଲିଶରେ କ'ଣ କୁହାଯାଏ? ସ୍ୟାଡୋ ବୋଲି କୁହାଯାଏ। ତ ଛଉ ଡ୍ୟାନ୍ସ ତିନି ପ୍ରକାର ଥାଏ, ଯୋଉଟା କି ୱେଷ୍ଟ ବେଙ୍ଗଲରେ ହୁଏ ପୁରୁଲିଆ ଛଉ, ଝାଡ଼ଖଣ୍ଡରେ ହୁଏ ତମର ସଢ଼େଇକେଲା ଛଉ, ଆଉ ଆମର କୋଉଠି ଓଡ଼ିଶାରେ ହୁଏ କ'ଣ? ମୟୂରଭଞ୍ଜ ଛଉ। ତ ଓଡ଼ିଶାର ଆମର କୋଉ ଜାଗା ଫେମସ? ଓଡ଼ିଶାର ଆମର ମୟୂରଭଞ୍ଜ ଫେମସ ଛଉ ଡ୍ୟାନ୍ସ ପାଇଁ। ତ ଛଉ ଡ୍ୟାନ୍ସ ଇନଟେଞ୍ଜିବଲ ଲିଷ୍ଟରେ ଅଛି ୟୁନେସ୍କୋର। କୋଉ ଜାଗାରେ ଅଛି? ଇନଟେଞ୍ଜିବଲ ଲିଷ୍ଟ, ଯୋଉଟାକୁ ଆମେ ଦେଖିପାରିବା, ଫିଲ୍ କରିପାରିବା, କିନ୍ତୁ ଛୁଇଁ ପାରିବାନି। ତ ସେଟା 2010 ମସିହାରେ ଛଉ ଡ୍ୟାନ୍ସକୁ ୟୁନେସ୍କୋର ଇନଟେଞ୍ଜିବଲ ଲିଷ୍ଟରେ ରଖା ହେଇଥିଲା। ଇଏ ଆମର ହଉଛନ୍ତି ଛଉ ଡ୍ୟାନ୍ସର ଜଣେ ଡ୍ୟାନ୍ସର। ମନେ ରଖିଥିବ, ଓଡ଼ିଶାର ଯୋଉ ଛଉଟା ହୁଏ ସେଟା ୱିଦାଉଟ୍ ମାସ୍କ ହୁଏ, ମାନେ ବିନା ମାସ୍କରେ ହୁଏ। ଏଟା ନର୍ମାଲ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରନ୍ତି। ଏଟା ହଉଛି ଗୋଟେ ମାର୍ସିଆଲ ଆର୍ଟ ଫର୍ମ। ଇଏ ହେଲେ ତପନ କୁମାର ପଟ୍ଟନାୟକ, ଯାହାଙ୍କୁ ମିଳିଛି ଆମର କ'ଣ, ଯାହାଙ୍କୁ ଆମର ମିଳିଛି କ'ଣ କହନ୍ତି, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ। ଇଏ ଛଉ ଡ୍ୟାନ୍ସ ସହିତ ରିଲେଟେଡ୍। ଇଏ ହଉଛି ଆମର ଟ୍ରାଡିସନାଲ ଛଉ ଡ୍ୟାନ୍ସ, ଯୋଉଟା କି ଯୁଦ୍ଧ କଳା ଉପରେ ବେସ୍ କରିକି ଅଛି। ଛଉ ଡ୍ୟାନ୍ସ ଆମର କୋଉଠି ହୁଏ? ଝାଡ଼ଖଣ୍ଡରେ ଷଢ଼େଇକଲା ଛଉ, ୱେଷ୍ଟ ବେଙ୍ଗଲରେ ପୁରୁଲିଆ ଛଉ, ଓଡ଼ିଶାର ଛଉର ନାଁ ହେଲା ମୟୂରଭଞ୍ଜ ଛଉ। ତ ଓଡ଼ିଶାର ମୟୂରଭଞ୍ଜ ଆମର ଛଉ ଡ୍ୟାନ୍ସ ପାଇଁ ଫେମସ। ନେକ୍ସଟ ଦେଇଛି ମୋସ୍ ଆଣ୍ଡ ମାର୍ଚାଣ୍ଟିଆ Comes under which of the following? Mosses ଆଉ ମାର୍ଚାଣ୍ଟିଆ, ଏଇ ଯୋଉ ଗଛ ପ୍ରଜାତି ରହିଲା, ଇଏ ଆମର କାହା ଅଣ୍ଡରରେ ଆସେ? ତ ଇଏ ଆମର କାହା ଅଣ୍ଡରରେ ଆସେ? ବ୍ରାୟୋଫାଇଟା। ଆମର ଥାଏ ନା ବ୍ରାୟୋଫାଇଟା, ଟେରିଡୋଫାଇଟା, ଥାଲୋଫାଇଟା, ଏଇ ସବୁ ଥାଏ। ତ ଏମାନେ ହଉଛନ୍ତି କ'ଣ? ଏମାନେ ହଉଛନ୍ତି କ୍ରିପ୍ଟୋଗାମ୍ସ। କ୍ରିପ୍ଟୋଗାମ୍ସ ମାନେ କ'ଣ? ଯୋଉମାନଙ୍କର ରିପ୍ରଡକ୍ସନ ହୁଏ ନାହିଁ, ମାନେ ଏମାନଙ୍କର ରିପ୍ରଡକ୍ସନ ହୁଏ କିନ୍ତୁ ସ୍ପୋର ଦ୍ୱାରା ହୁଏ, ସେ କଣା ଦ୍ୱାରା ହୁଏ। ଏମାନଙ୍କର କ'ଣ ନଥାଏ? ଏମାନଙ୍କର ସିଡ୍ ହୁଏନି କିମ୍ବା ଫ୍ଲାୱାର ବି ହୁଏନି, ମଞ୍ଜି ଫୁଲ କିଛି ବି ହୁଏନି। ଫୁଲ ହିଁ ହୁଏ ନାହିଁ ତ ମଞ୍ଜି କୋଉଠୁ ଆସିବ କିମ୍ବା ଫଳ କୋଉଠି ଆସିବ? ତ ଏଇ ଗଛ ମାନଙ୍କରେ, କ୍ରିପ୍ଟୋଗ୍ୟାମ୍ସ ମାନଙ୍କରେ କ'ଣ ଥାଏ? ଫୁଲ କିମ୍ବା ଫଳ ନଥାଏ। ତ ବ୍ରାୟୋଫାଇଟା, ଟେରିଡୋଫାଇଟା, ଥାଲୋଫାଇଟା ଏଇ ସବୁ କୋଉଥିରେ ଯିବେ? କ୍ରିପ୍ଟୋଗ୍ୟାମ୍ସରେ ଯିବେ। ତ ଏମାନେ ନନ୍ ଫ୍ଲାୱାରିଂ ପ୍ଲାଣ୍ଟ। ତ ମୋସ୍ ଆଉ ମର୍ଚାଣ୍ଟିଆ ବି ଗୋଟେ ହଉଛନ୍ତି କ୍ରିପ୍ଟୋଗ୍ୟାମ୍ସ ଅଣ୍ଡରରେ ଯାଆନ୍ତି, ଯୋଉଟାକି କ୍ରିପ୍ଟୋଗ୍ୟାମ୍ସର ବ୍ରାୟୋଫାଇଟାରେ। ମୁଁ ଚିତ୍ର ଦେଖେଇବା ପାଇଁ ଚାହୁଁଛି ବ୍ରାୟୋଫାଇଟା କେମିତି ଥାନ୍ତି। ଇଏ ହେଲା ଦେଖ ବ୍ରାୟୋଫାଇଟା, ଯୋଉଟାକି ପାଣି ପାଖାପାଖି ଏରିଆରେ ଏମାନେ ଫଳନ୍ତି, ମାନେ ସ୍ପୋର ଦ୍ୱାରା ଏମାନେ କ'ଣ କରନ୍ତି? ତାଙ୍କର ରିପ୍ରଡକ୍ସନ କରିଥାନ୍ତି। ତ ଇଏ ହେଲା ଆମର ବ୍ରାୟୋଫାଇଟା, ମର୍ଚାଣ୍ଟିଆ ଆଉ ମୋସେସ୍ ଦିଆହେଇଛି। ନେକ୍ସଟ ଆସିବ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Mahashivratri is celebrated in the honour of Hindu deity. Hindu ଭଗବାନ ଶିବଙ୍କ ପାଇଁ ଆମେ ମହାଶିବରାତ୍ରି ସେଲିବ୍ରେଟ କରିଥାଉ। In the Hindu month of, Hindu ମାସର କୋଉ ମାସରେ ଆମେ କ'ଣ କରିଥାଉ? ମହାଶିବରାତ୍ରି ସେଲିବ୍ରେଟ କରିଥାଉ ବୋଲି କୁହାହେଇଛି। ତ ମହାଶିବରାତ୍ରି ଆମେ କେବେ ସେଲିବ୍ରେଟ କରୁ? ଇଏ ଆମର ଫେବୃଆରୀ ମାର୍ଚ୍ଚ ମାସରେ ହେଇଥାଏ, ଯୋଉଟାକି ଆମର କୋଉ ମାସରେ ଆସିବ? ଫାଲ୍ଗୁନ ମାସରେ ଆସିବ। ଦେଖ, ମହାଶିବରାତ୍ରି ଏମିତି ସମସ୍ତେ ଶ୍ରଦ୍ଧାଳୁ ମାନେ ଦୀପ ଜଳେଇକି ବସିଥାନ୍ତି, ରାତି ସାରା ଜାଗ୍ରତ ରହିକି ସେଦିନ କ'ଣ କରିଥାନ୍ତି? ଦୀପ ଜାଳନ୍ତି। ମହାଶିବରାତ୍ରି ଶିବଙ୍କର ପୂଜା ଦେଇଛି। ଦ ଗ୍ରେଟ୍ ନାଇଟ୍, ମହାରାତ୍ରି, ମହାଶିବଙ୍କର ରାତ୍ରି, ତ ଗ୍ରେଟ୍ ନାଇଟ୍ ଅଫ୍ ଶିବ ବୋଲି ତାକୁ କୁହାଯାଏ। ଇଏ ହେଉଛି ହିନ୍ଦୁ ଗୋଟେ ଫେଷ୍ଟିଭାଲ, ଯୋଉଟାକି ପ୍ରତି ଆମର ବର୍ଷ କରାଯାଏ ହିନ୍ଦୁ ଦୈତୀ ଶିବଙ୍କ ପାଇଁ, ଯୋଉଟାକି ଫେବୃଆରୀ ମାର୍ଚ୍ଚରେ ହୁଏ। ଯଦି ଆମେ ଦେଖିବା ଏଇଟା କ'ଣ ହୁଏ? ଏଇଟା ଆମର ଲୁନାର ମନ୍ଥ, ଲୁନାର ମନ୍ଥ ଫାଲ୍ଗୁନ, ମାନେ ଫାଲ୍ଗୁନ ମାସରେ, ଯୋଉଟାକୁ ଫଗୁଣ ମାସ ବୋଲି ଆମେ କହିଥାଉ। ମାର୍ଚ୍ଚ ବେଳକୁ ଆମର କ'ଣ ହୁଏ? ହୋଲି ହୁଏ। ତ ଫଗୁଣ ମାସରେ କୁହାଯାଏ, ଫଗୁଣ ମାସରେ ବାହାଘର କରିବା କଥା। କ'ଣ ପାଇଁ ନା ଫଗୁଣ ମାସରେ କ'ଣ ଥାଏ? ଫଗୁଣ ମାସରେ ଆମର ଯେତିକି ବି ପରିବା ରେଟ୍, ସବୁ ଜିନିଷର ରେଟ୍ ବହୁତ କମ୍ ଥାଏ ଆଉ ହୋଲି ବି ହୁଏ। ତାପରେ ଆସିବ Ullambana. Ullambana is the festival of which of the following religion? କୋଉ ଧର୍ମର ଗୋଟେ ଫେଷ୍ଟିଭାଲର ନାଁ ହଉଛି ଉଲମ୍ବନା? ତ ଉଲମ୍ବନା ହଉଛି କାହାର ଗୋଟେ ଫେଷ୍ଟିଭାଲ? ବୁଦ୍ଧିଜିମର ଗୋଟେ ଫେଷ୍ଟିଭାଲ। ତ ଦେଖିଦେବା କ'ଣ କ'ଣ ଉଲମ୍ବନାର ମାନେ କ'ଣ। ଉଲମ୍ବନା ହଉଛି ଏମିତି ଗୋଟେ ଜିନିଷ, ଏଟା ହଉଛି କ'ଣ କୁହେ? ଘୋଷ୍ଟ ମାନଙ୍କର ଫେଷ୍ଟିଭାଲ ବୋଲି କୁହାଯାଏ, ଘୋଷ୍ଟ ଫେଷ୍ଟିଭାଲ। କ'ଣ ପାଇଁ? ଏଟା ଜାପାନ ଆଉ କିଛି କିଛିଟା ଇଷ୍ଟ ରିଜନରେ ମନାଯାଏ। କ'ଣ କରାଯାଏ? It is a time to honour ancestor and departed spirit. ଯୋଉମାନେ ଛାଡ଼ିକି ଯାଇଛନ୍ତି ଆତ୍ମା ମାନେ କିମ୍ବା ଯୋଉମାନେ ଆନସେଷ୍ଟର ମାନେ ଆମର ଯୋଉ ପୂର୍ବପୁରୁଷ ମାନେ, ସେମାନଙ୍କ ପାଇଁ ଆମେ କ'ଣ କରୁ? ଏଇ ଫେଷ୍ଟିଭାଲଟାକୁ ସେଲିବ୍ରେଟ କରିଥାଉ। ତ Ullambana is the primary Buddhist festival. ଇଏ ହେଉଛି କୋଉ ଟାଇପର ଗୋଟେ ଫେଷ୍ଟିଭାଲ? ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ଯୋଉଥିରେ କି ଆତ୍ମା ମାନଙ୍କୁ ଆମର ଡକାଯାଏ, ଆତ୍ମା ମାନଙ୍କୁ ଆମେ ପୂଜା କରୁ, ଆମର ପୂର୍ବପୁରୁଷ ମାନଙ୍କୁ ପୂଜା କରୁ ଯୋଉମାନେ ଆତ୍ମା ହେଇଯାଇଛନ୍ତି ଏବେ। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, when was the first complete census conducted in India? ପ୍ରଥମ କମ୍ପ୍ଲିଟ ସେନ୍ସସ୍ ଇଣ୍ଡିଆରେ କେବେ ହେଇଥିଲା? ଆନ୍ସର ହବ 1881ରେ। 1881 ମସିହାରେ ଇଣ୍ଡିଆରେ ପ୍ରଥମ ସେନ୍ସସ୍ ହେଇଥିଲା, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ହୋମ ମିନିଷ୍ଟ୍ରି ଅଣ୍ଡରରେ ସେଇଟା ଆସେ। ତ ଇଏ ଦେଇଛି ଆମର ପ୍ରଥମ ସେନ୍ସସ୍ କେବେ ହେଇଥିଲା, କମ୍ପ୍ଲିଟ ସେନ୍ସସ୍ 1881 ମସିହାରେ। ଆଉ ସେନ୍ସସ୍ ମାନେ ଜନଗଣନା, ଯୋଉଟାକି ପ୍ରତି କେତେ ବର୍ଷରେ ହୁଏ? Once in every 10 years, 10 ବର୍ଷରେ ଥରେ ହୁଏ। ତ ଲାଷ୍ଟଟା ଆମର କେବେ ହେଇଛି? 2011ରେ ହେଇଛି। ତାର 10 ବର୍ଷ ପରେ ମାନେ 2021ରେ ହେବା କଥା, କିନ୍ତୁ ଯେହେତୁ କୋରୋନା ଆମର ଆସିଗଲା ତ 2021ରେ ହେଇନି। ତ ଆମର ପ୍ରଥମ କମ୍ପ୍ଲିଟ ସେନ୍ସସ୍ କେବେ ହେଇଥିଲା? 1881 ମସିହାରେ ହେଇଥିଲା। ନେକ୍ସଟ ଦେଇଛି, who was the first flag bearer for the India in the Olympics? Olympic ଗେମ୍ରେ ଫ୍ଲାଗ ବିୟରର ପ୍ରଥମ କିଏ ଥିଲେ? ଫାଷ୍ଟ ଯେତେବେଳେ ଆସିଯାଏ ସେତେବେଳେ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଅଲିମ୍ପିକ ଗେମ୍ରେ କ'ଣ ଥାଏ? ତମର ଓପନିଂ ସେରିମନି ଥାଏ ଆଉ କ୍ଲୋଜିଂ ସେରିମନି ଥାଏ। ତ ଯୋଉ ଓପନିଂ ସେରିମନି ହେଲା ସେଠି ଜଣେ ଜଣେ ସବୁ କଣ୍ଟ୍ରିରୁ ଫ୍ଲାଗ ବିୟରର ଥାନ୍ତି। ତ ଇଣ୍ଡିଆର ଫ୍ଲାଗ ବିୟରର ପ୍ରଥମ କିଏ ଥିଲେ ଅଲିମ୍ପିକରେ? ସେ ଥିଲେ ପୂର୍ମା ବାନାର୍ଜୀ। ଇଏ ଜଣେ ହଉଛନ୍ତି ଜଣେ ପୁରୁଷ, ପୂର୍ମା ବାନାର୍ଜୀ। ତ ପୂର୍ମା ବାନାର୍ଜୀ କ'ଣ ଥିଲେ? ଦେଖ ଏଇଠି ଦିଆହେଇଛି, the first Indian to carry national flag in the opening ceremony games in the 400 meter sprinter. 400 meter sprinter ଜଣେ ମାନେ ରନର ଜଣେ ପୂର୍ମା ବାନାର୍ଜୀ, ଯୋଉଟା କି 1920ରେ ପ୍ରଥମ ଥର ସିଏ ଇଣ୍ଡିଆର ଫ୍ଲାଗକୁ ବିୟରର କରିଥିଲେ, ମାନେ ଧରିଥିଲେ। ଦେଖ ଇଏ ଧରିଛନ୍ତି ଆମର ପୂର୍ମା ବାନାର୍ଜୀ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ, where is the headquarter of Food and Agricultural Organization, FAO, Food and Agricultural Organization? ତ FAO ଆମର ଇଏ ହେଉଛି UN ର ଗୋଟେ ପାର୍ଟ, ଯୋଉଟା କି 1945 ରେ ବନା ହେଇଥିଲା। ଆଉ ଫୁଡ ରିଲେଟେଡ ଯେତିକି ବି ଅର୍ଗାନାଇଜେସନ ଆସିବ, ତାର ହେଡକ୍ୱାର୍ଟର କୋଉଠି ଥାଏ? ରୋମ, ଇଟାଲୀରେ ଥାଏ। ଯେମିତିକି ୱାର୍ଲଡ ଫୁଡ ଅର୍ଗାନାଇଜେସନ, FAO, ଏଇସବୁର ହେଡକ୍ୱାର୍ଟର କୋଉଠି ଅଛି? ରୋମରେ ଅଛି। ୱାସିଂଟନ ଡିସି ରେ କାହାର ଅଛି? ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ଅଛି। ୱାର୍ଲଡ ବ୍ୟାଙ୍କର ଆଉ କାହାର ଅଛି? IMF ର ଅଛି। ତାପରେ ଆସିବ ନ୍ୟୁୟର୍କ। ନ୍ୟୁୟର୍କରେ କ'ଣ ଅଛି? UN ର ହେଡକ୍ୱାର୍ଟର ଅଛି। ଆଉ ଭିଏନାରେ କାହାର ହେଡକ୍ୱାର୍ଟର ଅଛି? ଓପେକ୍ ର ହେଡକ୍ୱାର୍ଟର ଅଛି, Organization of Petroleum Exporting Country। ତ ଦେଖିଦେବା ଆମେ FAO ବିଷୟରେ, ଯିଏକି ଫୁଡ ରିଲେଟେଡ ସବୁ ଜିନିଷକୁ ବୁଝିଥାଏ। ଇଏ ହେଲା FAO ର ଲୋଗୋ। ଆଉ ତମର କ'ଣ ଦିଆହେଇଛି? FAO is a specialized agency of United Nation established 1945, Food and Agricultural Organization, headquarter ହେଉଛି କ'ଣ? ରୋମ, ଇଟାଲୀରେ। ଇଏ ହେଉଛି ତାର ହେଡକ୍ୱାର୍ଟର ବିଲ୍ଡିଂ। ତ ଏତିକି ବୁଝିହେଲା। ନେକ୍ସଟ କ୍ୱେଶ୍ଚନ କୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି RS 2000 bank note, 2000 ଟଙ୍କିଆ ଯୋଉ ନୋଟ ଅଛି, ସେଇ ନୋଟରେ ମହାତ୍ମା ଗାନ୍ଧୀଙ୍କର ଯୋଉ ସିରିଜ, ନୂଆ ସିରିଜ ଯୋଉ ଷ୍ଟାର୍ଟ ହେଲା, ମୋଟିଭରେ କ'ଣ ଅଛି? ମୋଟିଭରେ ନା ମାନେ ପଛପଟରେ ବ୍ୟାକଗ୍ରାଉଣ୍ଡରେ କାହାର ଚିତ୍ର ଅଛି? ତ 2000 ଟଙ୍କିଆ ନୋଟରେ କାହାର ଚିତ୍ର ଅଛି? ମଙ୍ଗଲୟାନର। କ'ଣ ପାଇଁ ନା ମଙ୍ଗଲୟାନ ଆମର ଲଞ୍ଚ କରାହେଇଥିଲା, ମିଶନ ମଙ୍ଗଲ। ଆଉ ରାନୀ କି ଭାବ, ରାନୀ କି ଭାବ ଆମର କେତେ ଟଙ୍କିଆ ନୋଟରେ ଅଛି? ଆମର 100 ଟଙ୍କିଆ ନୋଟରେ ଅଛି, ଯୋଉଟା କି ଆମର ଗୁଜୁରାଟରେ ଅଛି। କୋଉଠି ଅଛି? ଗୁଜୁରାଟରେ ଅଛି। ତାପରେ ଆସିବ ସନ୍ ଟେମ୍ପଲ, 10 ଟଙ୍କିଆ ନୋଟରେ ଅଛି, କୋଣାର୍କ ସନ୍ ଟେମ୍ପଲ, ଯୋଉଟା କି ଓଡ଼ିଶାରେ ଅଛି। ରେଡ୍ ଫୋର୍ଟ, ଇଏ ଆମର 500 ଟଙ୍କିଆ ନୋଟରେ ଅଛି, ଯୋଉଟା କି ଆମର କୋଉଠି ଅଛି? ଲାଲ କିଲ୍ଲା, ଯୋଉଟା କି ଦିଲ୍ଲୀରେ ଅଛି। ତ ଇଏ ଥିଲା ଆମର କିଛିଟା ମୋଟିଭ। ତ ଦେଖିଦେବା ବାକି ସବୁ ନୋଟର ମୋଟିଭ। ତ ଆମର କିଏ ନୋଟ ଇସ୍ୟୁ କରେ? ନୋଟ ଆମର ଇସ୍ୟୁ କରେ ସବୁଠୁ ବଡ ବ୍ୟାଙ୍କ ଇଣ୍ଡିଆର, ସେଣ୍ଟ୍ରାଲ ବ୍ୟାଙ୍କ ଇଣ୍ଡିଆର, ଯାହାର ନାଁ ହେଲା RBI, Reserve Bank of India। ତ RBI ର 2000 ଟଙ୍କିଆ ନୋଟରେ ଆମର କ'ଣ ଅଛି? ଏଠିରେ ମୋଟିଭ ଅଛି ମଙ୍ଗଲୟାନ। ତ ଦେଖିଦେବା 10 ଟଙ୍କିଆ ନୋଟରେ ଓଡ଼ିଶାର ସୂର୍ଯ୍ୟ ମନ୍ଦିର ଅଛି, ଇଏ ଆମର ଚିତ୍ର ପଛପଟରେ। ଏଲୋରା କେଭ୍ସ, ଏଲୋରାର ଗୁମ୍ଫା ଅଛି 20 ଟଙ୍କିଆ ନୋଟରେ, ଯୋଉଟାକି ଏଲୋରା କେଭ୍ସ ଅଛି ମହାରାଷ୍ଟ୍ରରେ। 50 ଟଙ୍କିଆ ନୋଟରେ ଅଛି ହାମ୍ପିର ଚାରିଓଟ ରଥ, ଯୋଉଟାକି କର୍ଣ୍ଣାଟକରେ ଅଛି। ଆଉ 100 ଟଙ୍କିଆ ନୋଟରେ ଅଛି ରାନୀ କି ଭାବ, ଏଇଟା ରାନୀ କି ଭାବ, ଯୋଉଟାକି ଆମର କୋଉଠି ଅଛି? ଗୁଜୁରାଟରେ, କୁଇନ୍ ଷ୍ଟେପୱେଲ ବୋଲି ତାକୁ କୁହାଯାଏ। ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶରେ ଅଛି, ଯୋଉଟାକି 200 ଟଙ୍କିଆ ନୋଟରେ। ଲାଲ କିଲ୍ଲା ଅଛି ଦିଲ୍ଲୀରେ, ଯୋଉଟାକି 500 ଟଙ୍କିଆ ନୋଟରେ। ଆଉ ମଙ୍ଗୋଲିଆନ ଅଛି କୋଉଟା? 2000 ଟଙ୍କିଆ ନୋଟରେ। ତ ଏଇ କ୍ୱେଶ୍ଚିନ୍ ଅଲରେଡି ତମର ରେଲୱେ ଆଉ ବ୍ୟାଙ୍କିଂରେ ପଚାରି ସାରିଛି, ତ ଏଇସବୁକୁ ମନେ ଟିକେ ରଖିଥିବ। ସ୍ପେଶାଲି ରେଲୱେରେ ତମର ଏଇସବୁ କ୍ୱେଶ୍ଚିନ୍ ପଚାରେ। ନେକ୍ସଟ ଆସିବା ଆମର 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଇନ୍ ବ୍ୟାଡମିଣ୍ଟନ, ବ୍ୟାଡମିଣ୍ଟନ ଗେମ୍ରେ each game consist of how many points? ଗୋଟିଏ ଗେମ୍ରେ କେତେ ପଏଣ୍ଟ ଥାଏ? ମ୍ୟାକ୍ସିମମ୍ କେତେ ପଏଣ୍ଟ ଜଣେ ଜଣକୁ ଦେଇପାରିବ? ତ ମ୍ୟାକ୍ସିମମ୍ ପଏଣ୍ଟ ଆମର କେତେ ଥାଏ? 21 ପଏଣ୍ଟ ଥାଏ। 21 ପଏଣ୍ଟ ପରେ ଗୋଟେ ଗେମ୍ ଓଭର ହେଇଯାଏ। ତ 21 ପଏଣ୍ଟ ହେଲା ଇଚ୍ ଗେମ୍ରେ ଥାଏ। ତ ଏଇଠି ଦିଆହେଇଛି ଦେଖ, ଆମର ବ୍ୟାଡମିଣ୍ଟନ ଯୋଉଟା ହେଲା, ଇଏ ସବୁ ଦିଆହେଇଛି, ସର୍ଭ କରିବ, ଏ ସବୁ ଦିଆହେଇଛି ତମର ପଏଣ୍ଟ ସବୁ, ଏସବୁ ତମେ ପଢିବ। ତ ବ୍ୟାଡମିଣ୍ଟନର ଟୋଟାଲ ଆମର କ'ଣ ଥାଏ? 21ଟା ଆମର ପଏଣ୍ଟ ଥାଏ, 21 ପଏଣ୍ଟ। ଗୋଟେ ଯଦି କାହା ଜାଗାରେ ଯାଇକି ସଟଲ ପଡ଼ିଲା, ତମେ ଯଦି ମାରିଲ, ତାର ସଟଲ ପଡ଼ିଲା ଯାଇକି ତାର ଏରିଆ ଭିତରେ, ତେବେ କ'ଣ ହବ? ତମର ପଏଣ୍ଟ ହବ। ତ ଇଏ ହେଲା ଆମର ପଏଣ୍ଟ, କିଏ କାହାକୁ ପଏଣ୍ଟ ଦେଲା ବୋଲି ସେଇଟା ଡିକ୍ଲେୟାର କରାଯାଏ। ତ ଇଏ ହେଲା ଆମର ବ୍ୟାଡମିଣ୍ଟନ ଗେମ୍, ଯୋଉଟା କି ଆମର କୋଉଠି ଖେଳାଯାଏ? ବ୍ୟାଡମିଣ୍ଟନ ଆମର ଖେଳାଯାଏ କୋର୍ଟରେ। ଆଉ କୋର୍ଟରେ ଯୋଉ ଖେଳାଯାଏ, ଜଣେ କିମ୍ବା ଦୁଇ ଜଣ ଖେଳିପାରିବେ, ମାନେ ସିଙ୍ଗଲ୍ସରେ କିମ୍ବା ଡବଲ୍ସରେ ଆମେ ବ୍ୟାଡମିଣ୍ଟନ ଖେଳିପାରିବା। ତ ଇଏ ତ ଥିଲା ଆମର ଟପ୍ 20 କ୍ୱେଶ୍ଚିନ୍, ଯୋଉଟା କି ଆମର କାହାର ଥିଲା? ଟପ୍ 20 କ୍ୱେଶ୍ଚିନ୍ ଥିଲା ଇଏ ଆମର, ଯୋଉଟା କି ୱେକଅପ୍ ଓଡ଼ିଶାର। ଆଉ କିଛି ଜଣା କିଛି ଅଜଣା ମୁଁ ତ ଆଜି ବହୁତ ସାରା ଡେସ୍କ୍ରାଇବ୍ କରିଛି। ଆଶା କରୁଛି ତମ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଏମିତି ହିଁ ଏନର୍ଜେଟିକ୍ ରୁହ, ଫ୍ୟୁଚରରେ ବହୁତ ଭଲ ଭଲ କାମ କର, ବିଲକୁଲ ବି ନର୍ଭସ୍ ହୁଅନି, ଟେନସନ୍ ନିଅନି, ବିଲକୁଲ ବି ତମେ ମାନେ ପ୍ରେସର ନିଅନି। ବହୁତ ବଢ଼ିଆ ସେ ପଢ଼ି ପଢ଼ି ଚାଲ ଆଉ ଏକ୍ଜାମକୁ କ୍ରାକ୍ କରି କରି ଚାଲ, ଆଉ ଆମ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ। ତ ଆଜିର ସେସନକୁ ଏଇ ଜାଗାରେ ରଖିବା। ରହିଲି ଓଡ଼ିଶା, ନମସ୍କାର।